ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆମ ସହିତ ଅଛନ୍ତି motivational speaker and family counsellor Doctor Har Prasanna Das sir। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। ଯେମିତି ଆମେ ଆଜି 6 ଡେ ଆମ କାର୍ଯ୍ୟକ୍ରମର, ଆମେ ସବୁଦିନ ଡିସ୍କସ୍ କରି ଆସୁଛୁ କି ଲକଡାଉନରେ ବି ପରିବାରରେ କେମିତି ସୁଖ ଶାନ୍ତିରେ ରହିପାରିବେ। ତ ଆଜି ଆମେ ଆସିକି ଷଷ୍ଠ ଦିନରେ ପହଞ୍ଚିଛୁ। ଆପଣମାନେ ଆମକୁ ବହୁତ ସହଯୋଗ ବି କରିଛନ୍ତି। ଆପଣମାନଙ୍କର ବି ଯଦି ସେମିତି କିଛି କୋଶ୍ଚିନ୍ ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଅଦରୱାଇଜ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ବି ଆମକୁ କଲ୍ କରିପାରିବେ। ଆମ ନମ୍ବରଟି ହେଉଛି 06742533492। ଏ ନମ୍ବରରେ ଆମକୁ କଲ୍ କରନ୍ତୁ, ସାର୍ଙ୍କ ସହିତ ଯୋଡ଼ି ହୁଅନ୍ତୁ। ସାର୍, ଯେମିତି ଦେଖିଲେ କି ଆଜି ଆଉ ମାତ୍ର 8 ଦିନ ରହିଲା ଲକଡାଉନ ସରିବା ପାଇଁ, ଏମିତି ଲାଗୁଛି କି ମାନେ ସମସ୍ତେ ସାଙ୍ଗରେ ହେଇକି ଥିଲେ, ସମୟ ଗୁଡ଼ା ସରି ଆସୁଛି, ପରିବାରରେ ସୁଖ ଶାନ୍ତି କ'ଣ ସରିଯିବ ଲକଡାଉନ ସରିଲା ଭିତରେ?
ନାଇଁ, ଆଜି ମୁଁ ଯେତେବେଳେ ଆସିଲି ଘରୁ ଗୋଟେ ଭଲ ଜିନିଷ ଦେଖିଲି ଯେ ଆମ ଶୁକ୍ରବାର ରାତି 8ଟାରୁ ଗତକାଲି ରବିବାର ରାତି 8ଟା ଯାଏ ଏ ଯେଉଁ 48 ଘଣ୍ଟା ଯେଉଁ ହେଇଥିଲା, ସଟ୍ଡାଉନ୍ ହେଇଥିଲା, ଲକଡାଉନ୍ ପରେ ଲୋକମାନେ କେହି ବାହାରକୁ ବାହାରୁ ନଥିଲେ ଏବଂ ଡରିକିରି ଥିଲେ। କିନ୍ତୁ ଏଇ ଯେଉଁ 2 ଦିନ ଭିତରେ ଯେଉଁ ଧାଇଁକିନି ବଢ଼ିଗଲା ପୁରା, ମାନେ 5 6ରୁ 21ରୁ ବର୍ତ୍ତମାନ 40 ପାଖାପାଖି ଯେଉଁ ପହଞ୍ଚିଗଲା, ପ୍ରକୃତରେ ଲୋକମାନଙ୍କର ସଚେତନ। କାହିଁକି ମୁଁ ଗତକାଲି ଆସିଲା ବେଳକୁ ସଟ୍ଡାଉନ୍ ଥିଲାବେଳେ ଯେଉଁ ରାସ୍ତା ଯେମିତି ଥିଲା, ଆଜି ଆସିଲା ବେଳକୁ ଲକଡାଉନ୍ ସଟ୍ଡାଉନ୍ ନୁହଁ, କିନ୍ତୁ ମୋତେ ଲାଗିଲା ପ୍ରକୃତରେ ସଟ୍ଡାଉନ୍। ତା ଅର୍ଥ ପ୍ରତ୍ୟେକ ବ୍ୟକ୍ତି ମାନେ କେତେଙ୍କୁ ଛାଡ଼ିଦେଲେ ସେମାନେ ସଚେତନ ହେଲେଣି, ସତର୍କ ହେଲେଣି ଏବଂ ମନ ଭିତରେ ଗୋଟେ ଭୟ ଜାତ ହେଲାଣି। କାରଣ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର, ଯେମିତି ସୂର୍ଯ୍ୟନଗର ହେଇଥିଲା, ବମିଖାଲ ହେଇଥିଲା, ଏବେ କପିଳ ପ୍ରସାଦ ଯେଉଁ ଆମର ଅଛି ଏଠି ପୋଖରୀପୁଟ ପାଖରେ ଯେଉଁ କପିଳ ପ୍ରସାଦ ଅଛି, ସେଠି ଭୀମଟାଙ୍କି ପାଖରେ ସେଠି ବି ହେଇଗଲା, ଏପଟେ ଯଦୁପୁର ହେଇଗଲା। ତେଣୁ ଏ ଆଖପାଖ ହେଲା ବେଳକୁ ଲୋକ ଫିଲ୍ କଲେ, ଆରେ ଆମ ଘର ପାଖରେ ଆସିଗଲାଣି। ତେଣୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ସଚେତନତା ବଢ଼ିଲା, ସେମାନେ ବୁଝିଲେଣି, ହେଜିଲେଣି, ଜାଣିଲେଣି। ତେଣୁ ମୁଁ ତ ଆଜି ଦେଖିଲି ସଟ୍ଡାଉନରେ ଯେଭଳି ରାସ୍ତାଘାଟ ଥିଲା, ଆଜି ଲକଡାଉନରେ ବି ସେଇଭଳି ହେଇଛି। ଅନେକ ଦୋକାନ ବି ଜାଣିକିରି ସେମାନେ ଖୋଲି ନାହାନ୍ତି। ତେଣୁ ସେଇଥିପାଇଁ ଆମର ଅର୍ଗସ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ବିଶେଷ ଉପସ୍ଥାପନା ଯେଉଁଟା ହେଲା ପରିବାରରେ ସୁଖ ଓ ଶାନ୍ତି। କାରଣ ଯୁଗେ ଯୁଗେ କାଳେ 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 ଯେ east or west, home is best, ପରିବାରରେ ହିଁ ସୁଖ ଶାନ୍ତି ଥାଏ। ତେଣୁ ଏଇ ଯେଉଁ ଆମେ ଭାବୁଥିଲୁ ଆମକୁ କିଏ ବାଧ୍ୟ କରୁଛୁ, କିନ୍ତୁ ଧୀରେ ଧୀରେ ଏବଂ କାଲି ବି ଆଉ ଗୋଟେ କଥା, ଯେଉଁ ଆମର ଗୋଟିଏ ଏଥର କିଛି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି, ଗୋଟିଏ ଭ୍ୟାକ୍ସିନ୍ ହେଲା ସୋସିଆଲ ଡିଷ୍ଟାନ୍ସିଂ, କେତେ ସାମାଜିକ ଦୂରତା ମେଣ୍ଟେନ୍ କରିବ। କାଲି ଆମର ଏଠି ପୋଲିସ କମିଶନର ବୁଝେଇ ଦେଇଛନ୍ତି, ଲକଡାଉନ କାଲି ଉଠି ଯାଇପାରେ, କିନ୍ତୁ ଅତି କମରେ 6 ମାସ ଯାଏ ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂଟା ରଖିପାରିବା, ତାହେଲେ କେବେ ବି ଭୟ ହେବ ନାହିଁ। କାରଣ ଇଏ ଅଦୃଶ୍ୟ ଶତ୍ରୁ। ତେଣୁ ଆରି ଭିତରେ ଆମେ ଯଦି ମାନେ ବାହାର ଦୁନିଆରୁ ଡିଟାଚ୍ ହେଇଯାଇକରି ନିଜ ପରିବାର ସହିତ ଆଟାଚ୍ ହେବା, ପରିବାରରେ ସୁଖ ଶାନ୍ତି ଖୋଜିବା ଏବଂ ନିଜ ଭିତରେ କ୍ରିଏଟିଭିଟିରେ ଆନନ୍ଦର ଅନୁସରଣ କରିବା, ଆମେ ଖୁସିରେ ରହିବା ଏବଂ ପରିବାରରୁ ଖୁସିରେ ରହିବା। ଏଇଠି ଆଉ ଗୋଟେ କଥା କହିଦିଏ, ଏଇ ଯେଉଁ ଆମର ଉପସ୍ଥାପନା ହେଉଛି, ଏଇଥିରେ ଆମେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଅର୍ଗସର ଜଣେ ଆମର ସହଯୋଗୀ ଜଣେ ରିପୋର୍ଟର ଭାଇ ଜଣେ, ସେ ବିଭିନ୍ନ ଆଜି ସେ ବ୍ରହ୍ମପୁରରେ ଅଛନ୍ତି, ଗୋଟେ ପରିବାରରେ ଅଛନ୍ତି ଏବଂ ଆମେ ଅର୍ଚ୍ଚନା, ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ଦେଖିବା ସେ କ'ଣ।
ନିଶ୍ଚିତ ଭାବରେ ଆମେ ତାଙ୍କ ପାଖକୁ ଯିବା। ବ୍ରହ୍ମପୁରରେ ଆମ ରିପୋର୍ଟର ଅଛନ୍ତି ପୀତାମ୍ବର ନାଥ। ପୀତାମ୍ବର, ଆପଣ ଏବେ ଯୋଉ ପରିବାରରେ ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହୁଛି ଲକଡାଉନ ପାଇଁ?
ନାଇଁ, ବରଂ ହବ ପଚାରିଲେ ସେମାନଙ୍କ ପରିବାର ସୁଖ ଶାନ୍ତି ଅଛି ନା ନାହିଁ, କାରଣ
ପୀତାମ୍ବର, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ସାର୍, ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ତାଜା ଚିତ୍ର ଦେଖାଇବି, ଆମେ ବ୍ରହ୍ମପୁର ସହରର ଗୋଟିଏ ପରିବାରରେ ରହିଛୁ। ପିଲାମାନେ ଯେଉଁଭଳି ଭାବରେ ଖରାବେଳ ସମୟଟା, କାହିଁକି ନା ବାହାରେ ଲକଡାଉନ ସଟଡାଉନ ଯୋଉ ଚାଲିଛି, ପିଲାମାନେ ଘର ଭିତରେ କେଉଁଭଳି ଭାବରେ ଖେଳିବେ। ଆପଣ ଦେଖୁଛନ୍ତି ପୁରୁଣା ସ୍ମୃତି, ଅର୍ଥାତ୍ ଏଇ ଯୋଉ ଖେଳ ଧାଡ଼ିକି ଧୋକଡ଼ ଖେଳ, ଏଇ ଗୋଟିଏ ପରିବାରରେ ଆମେ ଦେଖିଲୁ ଏତେ ଦିନର ରିପୋର୍ଟିଂରେ ପିଲାମାନେ ଏଠି ଖେଳୁଛନ୍ତି। ଭାଇ, କଣ କହିବେ, ପରିବାରରେ କେମିତି କଣ ଅଛନ୍ତି, କେତେ ଖୁସି ମନାଉଛନ୍ତି, ଛୁଟି ସମୟଟା କେମିତି ବିତୁଛି?
ତ ଏବେ ତ ବହୁତ ଛୁଟି ମିଳିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଫ୍ୟାମିଲି ସହିତ ରହୁ, ବହୁତ ବହୁତ ମଜା ଲାଗୁଛି। ଆଉ ଜ୍ୟାଦାତର ସମୟ ଆମେ ଘରେ ମୁଁ ବହି ସବୁ ପଢ଼ିଥାଏ ବା ଯେତେବେଳେ ବୋର୍ ଲାଗେ ତ ନାନୀ ଭଉଣୀ ସହିତ ଚେସ୍ ଖେଳି, ଯେଉଁ ପୁରୁଣା ଗେମ୍ ଖେଳେ, ଆଉ କେବେ ମାଆଙ୍କୁ ବି ସାହାଯ୍ୟ କରେ ୟା ମ୍ୟାଗାଜିନ୍ ସବୁ ପଢ଼େ। ଆଉ ସନ୍ଧ୍ୟା ହେଲେ ବାବାଙ୍କ ସହିତ ଫୁଟବଲ ଖେଳେ, ପ୍ଲସ୍ ମେଡିଟେସନ୍ ବି କରୁ ଆମେ ସବୁ।
ପୀତାମ୍ବର, ତାଙ୍କୁ ପଚାରୁ ସେ କ'ଣ କରୁଛନ୍ତି, କୋଉଥିରେ ପଢୁଛନ୍ତି, କ'ଣ ପଢୁଛନ୍ତି, କ'ଣ କରୁଛନ୍ତି?
ନିଶ୍ଚିତ ଭାବେ ଶୁଣିପାରୁଥିଲେ ସାର୍। କୋଉଥିରେ ପଢୁଛନ୍ତି ଆପଣ?
ମୁଁ ବି BSc second year physics honours.
Physics ଅନର୍ସରେ ପଢୁଛନ୍ତି।
ଆଉ ଘରେ ବର୍ତ୍ତମାନ ତାଙ୍କୁ ସତର୍କ
ଯେତେବେଳେ ଆପଣ ଏଇ ଖେଳ ଖେଳୁଛନ୍ତି, ଆମେ ପ୍ରତ୍ୟେକ ଘରେ ଆମେ ଦେଖୁଥିଲୁ ଯେ ଅନ୍ୟ ଖେଳ ଅର୍ଥାତ୍ କ୍ୟାରମ, ଚେସ୍, କିନ୍ତୁ ଏଇ ଖେଳ ଗୋଟେ ପୁରୁଣା ଖେଳ, ଗାଁ ଗହଳିରେ ଖେଳନ୍ତି। ଆଉ କେମିତି ଆପଣାଇଲେ?
ଆକ୍ଚୁଆଲି ଏଇଟା ମୋ ମା ମୋତେ ଶିଖେଇଛନ୍ତି।
କେବେ ଶିଖାଇଲେ?
ଏବେ ଯେ କ୍ୱାରେଣ୍ଟାଇନ୍ ଡେ ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ ଗୋଟେ ନୂଆ ଗେମ୍ ଗୋଟେ ଖେଳିବାକୁ ମିଳିଲା। ମା ତାଙ୍କର ପୁରୁଣା ସ୍ମୃତିରେ ସେ ମନେ ପକେଇ ପକେଇ ଆମକୁ ଏ ଗେମ୍ ଶିଖେଇଲେ। ଏଇ କ୍ୱାରେଣ୍ଟାଇନ୍ ଡେରେ ଆମେ ନୂଆ ଗେମ୍ ଗୋଟେ, ପୁରୁଣା ଗେମ୍ ଗୋଟେ ଶିଖିବାକୁ ମାନେ ମିଳିଲା। ତ ମୁଁ ବହୁତ ଖୁସି ଲାଗୁଛି ଏଇ ଖେଳ ଖେଳିବା ପାଇଁ। ଏଇଟା ତା ଚେସ୍ କ୍ୟାରମ୍ ଠୁ ବି ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ମୁଁ ନୂଆରେ ଶିଖିଛି ସେଥିପାଇଁ।
ସାର୍ ଶୁଣିପାରୁଥିଲେ? କିଛି କିଛି ପୁରୁଣା ସ୍ମୃତିକୁ ଆପଣାଉଛନ୍ତି।
ହଁ।
ଆଉ ମ୍ୟାଡାମ ଯୋଉ ଅଛନ୍ତି ସାର୍, ଘରେ ଅଛନ୍ତି, ସେମାନଙ୍କର କିଛି ପ୍ରଶ୍ନ ଅଛି, ଆମେ ସିଧାସଳଖ ସେମାନଙ୍କ ପାଖ ନିକଟକୁ ଯିବା।
ହଁ,
କ୍ୟାମେରା ପର୍ସନ ଶୁଭେନ୍ଦୁ କହିବି ତାଙ୍କର କିଚେନ ଘରକୁ ଯିବା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମ୍ୟାଡାମ ଦେଖୁଛନ୍ତି ବର୍ତ୍ତମାନ ସହକାରେ ସାର୍, ଏଇଠି ଯୋଉ ଆମେ ଘରେ ଅଛୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯା ରୋଷେଇରେ ଲାଗି ପଡିଛନ୍ତି।
ହଁ,
ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ଆମେ ଆସିବା ପୂର୍ବରୁ ସାର୍ ଏଇ ପରିବାରରେ ରୋଷେଇ ଚାଲିଥିଲା, ଆଉ ଦୁଇ ଜଣ ଯାକ ମଧ୍ୟ ରୋଷେଇରେ ଲାଗି ପଡିଛନ୍ତି।
ନାଇଁ, ସେ ପୀତାମ୍ବର ସେ ରୋଷେଇ କରୁଥିଲେ ନା ଆମ କ୍ୟାମେରା ଆପଣମାନେ ଗଲେ ବୋଲି ଧଡ଼ାଧଡ଼ ସେଠି ପଳେଇଲେ ରୋଷେଇ କରିବାକୁ?
ଆମେ ସିଧାସଳଖ ନା ସାର୍, ଆମେ ଯେତେବେଳେ ଏଇ ପରିବାର ଭିତରକୁ ଆସିଲୁ, ତାଙ୍କର ରୋଷେଇ କ୍ରମଶଃ ଚାଲିଥିଲା, କାହିଁକି ନା ଯେହେତୁ 3ଟା ପାଖାପାଖି ହେଲାଣି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଫିନ ଚାଲିଛି। 4ଟା ବେଳେ ପିଲାମାନେ ଯେହେତୁ ଟିଫିନ ଟିକେ ଟିକେ ଖାଇବେ, ସେଥିପାଇଁ ଟିଫିନ ଚାଲିଛି, ବୋଧେ ପନିର ଛଣା ଚାଲିଛି। ମ୍ୟାଡାମ କଣ କହିବେ ସାର୍, କେତେ ହେଲ୍ପ କରନ୍ତି?
ୱାଣ୍ଡରଫୁଲ, ଜମିଗଲା ଆଉ।
ହଁ, ନିଶ୍ଚିତ ଭାବେ ସାର୍ ତ କେବେ ରୋଷେଇ କରନ୍ତିନି, କିନ୍ତୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ସମୟକୁ ବିତେଇବା ପାଇଁ ସେ ତାଙ୍କର ଅନ୍ୟାନ୍ୟ ପଢ଼ାପଢ଼ି ଆଉ ଟିଭି ଦେଖା ସହିତ ବେଳେବେଳେ ରୋଷେଇରେ ସାହାଯ୍ୟ କରନ୍ତି ଅଳ୍ପ ମାତ୍ରାରେ। ଭଲ ଲାଗେ ଟିକେ, ଯାଉ ସେ ବି କିଛି ଜାଣିପାରିଲେ ରୋଷେଇ କରିବାଟା।
ଆଚ୍ଛା, ଆମର ସେଠି ହର ସାର୍ ଅଛନ୍ତି, ସେ ଜଣେ ମୋଟିଭେସନାଲ ଭଲ ସ୍ପିକର ଜଣେ। ଜୀବନରେ କୌଣସି ବ୍ୟକ୍ତି ଦୁଃଖରେ ଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ହସାଇ ପାରିବେ। ତାଙ୍କୁ ପରିବାରର ସୁଖ ଶାନ୍ତି ବିଷୟରେ କଣ ଗୋଟେ ପ୍ରଶ୍ନ କରିବେ?
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମତେ ଖୁସି ଲାଗିଲା ଯେ ଆପଣଙ୍କୁ ମୁଁ ନା କ୍ୱେଶ୍ଚନ୍ ପଚାରିବାର ଇଏ ସୁଯୋଗ ପାଇଛି। ଆଉ ମୁଁ ଚାହୁଁଛି ଯେ ମାନେ ପୁରୁଷମାନେ ଅଧିକାଂଶ ଘରେ ସ୍ତ୍ରୀମାନଙ୍କୁ ବିରକ୍ତ କରିବି ମାନେ ଏଇ ଘର କାମରେ କିମ୍ବା ରୋଷେଇ କାର୍ଯ୍ୟରେ ଯୋଉ କରୁଛନ୍ତି, ସେମାନଙ୍କୁ ଏମିତି ଗୋଟେ ଟିପ୍ସ ଦିଅନ୍ତୁ ଯେ ଘରେ ମାନେ କିଭଳି ଭାବେ ସ୍ତ୍ରୀକୁ ସେମାନେ ଖୁସି ଦେଇପାରିବେ।
ହଁ, ନାଇଁ, ଏଇଠି ଗୋଟେ କଥା ହେଉଛି କ'ଣ କି, ୟା ପୁରୁଷମାନେ, ଯେଉଁ ପୁରୁଷମାନେ ଯଦି ନିଜ ଘରକୁ ନିଜର ଭାବୁନାହାନ୍ତି, ସ୍ତ୍ରୀକୁ ନିଜର ଜୀବନ ସାଥୀ ଭାବୁନାହାନ୍ତି, ବା ମୁଁ ଅନ୍ୟ ମୁହଁରେ କେମିତି ହସ ଫୁଟେଇବି ସେ କଥା ଭାବୁନାହାନ୍ତି, ତାଙ୍କୁ ଆମେ ପରିବର୍ତ୍ତନ କରିପାରିବାନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଦେବି, ଆପଣଙ୍କୁ ଗୋଟେ ମନ୍ତ୍ର ଦେବି। ଆମର ଏମିତି ପ୍ରତି ସୋମବାର ଦିନ, ଆଜି ହେଉଛି ସୋମବାର, 5ଟାରୁ 6ଟା ହେବା କଥା ଲାଇଭ୍ ମନ୍ତ୍ର, କିନ୍ତୁ ଯେହେତୁ ଏଇ କାର୍ଯ୍ୟକ୍ରମ ଚାଲିଛି ତେଣୁ ଆମେ ତାକୁ କରିନୁ। ଛୋଟିଆ ମନ୍ତ୍ର ଦେଉଛି। ସ୍ୱାମୀ ବାହାରକୁ ଯାଇଛନ୍ତି, ପୁରୁଷ ଯିଏ, ସିଏ କାମ କରିକି ଆସିଲେ, ଟାୟାର୍ଡ ହେଲେ, ସେ ଅଫିସରେ ପାଟିତୁଣ୍ଡ ହେଇଥିବ, କାହା ସହିତ ଅସୁବିଧା ହେଇଥିବ କି ତାଙ୍କ ମନରେ ଦୁଃଖ ଥିବ, ସେ ଆସିଲେ ଟିକେ ହେବେ। କିନ୍ତୁ ଆପଣ ତାଙ୍କର କଥାରେ ଆପଣ ରିଆକ୍ଟ କରିବେନି, ରାଗିବେନି, ମନ ଦୁଃଖ କରିବେନି, ବରଂ ତାଙ୍କୁ କ୍ଷମା କରିଦେବେ। ତେଣୁ ଏଇ କଥା ପୁଣି ଥରେ ମନେ ରଖନ୍ତୁ, କାରଣ ଯେତେବେଳେ ପୁରୁଷ ଜଣଙ୍କ ବାହାରକୁ ଯାଇଛନ୍ତି, ଗୋଟେ ଚାକିରି କରିଛନ୍ତି ଏବଂ ଠିକ୍ 8-9 ଘଣ୍ଟା କାମ କରି ଆସିଲା ପରେ ବିଭିନ୍ନ କାରଣରୁ ତାଙ୍କର ମନରେ ଅଶାନ୍ତି ଥିବ। ତେଣୁ ଯଦି କୌଣସି କଥାରେ ସେ ବିରକ୍ତ ଭାବ କଲେ ଏବଂ କଥା ଶୁଣିଲେ ନାହିଁ ଆଉ ବୁଝିଲେ ନାହିଁ, ଅନେକ ସ୍ତ୍ରୀ ଲୋକ କହନ୍ତି ସେ କଥା ଶୁଣିବେନି, ଆମ ସ୍ୱାମୀ ସେ କଥା ଶୁଣିବେନି, କଥା ବୁଝିବେନି, ବରଂ ରାଗିବେ। ତେଣୁ ଆପଣ ସେଠି ନ ରାଗି ଧୈର୍ଯ୍ୟ ରଖି ହସି ଦେଇକିରି ତାଙ୍କୁ ଟ୍ରିକ୍ ହେଲା କ୍ଷମା ଦେଇଦେବେ। କାରଣ ସେଇ ମୁହୂର୍ତ୍ତରେ ସେ ଯେଉଁ ମୁଡ଼ରେ ଅଛନ୍ତି, ଆପଣ ଯେତେ ଭଲ କଥା କହିଲେ ବି ସେ ଶୁଣିପାରିବେ ନାହିଁ, ସେ ଶୁଣିପାରିବେ ନାହିଁ, ବୁଝିବେ ନାହିଁ, ବରଂ ଆହୁରି ରାଗିବେ। ଗାନ୍ଧୀ କହିଥିଲେ ଗୋଟିଏ ଗାଲରେ ଜାବଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇଦେବା। ତେଣୁକରି ଆପଣ ଗୋଟେ ସେଇଟା ମନେ ରଖନ୍ତୁ ଯେ ତାଙ୍କୁ କେବେ ଆପଣ ବିରକ୍ତ ହେବେ ନାହିଁ କିମ୍ବା ରିଆକ୍ଟ କରିବେ ନାହିଁ। ସେଥିବେଳେ ଟିକେ ଟଲରେଟ୍ କରିଯିବେ, ଆବଜର୍ଭ କରିଯିବେ। ଏବଂ ଏଇଟା ସମସ୍ତେ ଶୁଣନ୍ତୁ, ଯେଉଁମାନେ ଶୁଣୁଛନ୍ତି ଶୁଣନ୍ତୁ, କାରଣ ଆପଣ ମହିଳାମାନେ ଯେଉଁମାନେ ହାଉସ୍ ୱାଇଫ୍ ଘରେ ଅଛନ୍ତି, ବସିଛନ୍ତି, ସିଏ ବାହାରୁ ଆସିଲେ ମୁଡ୍ ଅଲଗା ପ୍ରକାର ଥିବ। ତେଣୁ ଆପଣ ହସିଦେବେ, କ୍ଷମା କରିଦେବେ, ମାଫ କର, କାରଣ ସେତେବେଳେ ବୁଝେଇବେନି। କିନ୍ତୁ ସେଇ କଥାଟି ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ବୁଝେଇବେ, ସେ ବୁଝିବ। ନରମରେ ବୁଝେଇବେ, ନମ୍ରତାରେ ବୁଝେଇବେ। ତେଣୁ ଏଇ ଗୋଟିକ ଜିନିଷ ଯେ ମନେ ରଖନ୍ତୁ। ତେଣୁ ଆପଣ ଚାହିଁଲେ ତାଙ୍କୁ ବାଟକୁ ଆଣିବେ। ତେଣୁ ଆପଣ ହେଲେ ରିମୋଟ୍, ଆପଣଙ୍କ ହାତରେ ଚାବିକାଠି ନାରୀ ଶକ୍ତି, ବୁଝିଲ ନା? ସେଇ କଥାଟା। ଆଚ୍ଛା, ସିଏ ତ ମୋ କଥାଟା ଶୁଣିପାରୁନଥିବେ, ତାଙ୍କୁ କେମିତି କ'ଣ ବୁଝେଇଦେବ ଆଉ କ'ଣ?
ନିଶ୍ଚିତ ଭାବେ ତାଙ୍କୁ ଲାଇଭ୍ ପରେ, ଆଫ୍ଟର ଲାଇଭ୍ ପରେ ମୁଁ ମଧ୍ୟ ତାଙ୍କୁ ଦେଖାଇ ପାରିବି ଚିତ୍ର।
ବାସ୍। ହଁ,
ବର୍ତ୍ତମାନ ସେ ମୋବାଇଲରେ ମଧ୍ୟ କିଛି କିଛି ଦେଖୁଛନ୍ତି। ସାର୍, ସାର୍ଙ୍କ ଠାରୁ ପ୍ରତିକ୍ରିୟା ନବା ଯେ ଏଇ ଯୋଉ ଛୁଟି ସମୟରେ ସାର୍ କଣ କଣ ରୋଷେଇ ଶିଖିଛନ୍ତି, କେତେ କୋର୍ଡିନେଟ ରହିଛି, କେତେ ସମନ୍ୱୟ ରହିଛି।
ନାଇଁ, ସାର୍ଙ୍କୁ ଶୁଣ ପୀତାମ୍ବର, ପୀତାମ୍ବର, ମୋ କଥା ଟିକେ ଶୁଣ। ଆମେ ସାର୍ଙ୍କୁ ପଚାରିବା, ସିଏ ପ୍ରକୃତରେ ନିଜ ମନକୁ ରୋଷେଇ ଶିଖିଲେ କି ମ୍ୟାଡ଼ାମ ତାଙ୍କୁ ଅନୁରୋଧ କଲେ, ପ୍ରେସରାଇଜ କଲେ ବୋଲି ସେ ଶିଖିଲେ? ଏ କୋଶ୍ଚିନ୍ଟା ଆମେ ତାଙ୍କୁ ପଚାରିବା ଆଗ।
ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ରୋଷେଇ କରୁଛନ୍ତି, ପନିର ଚିପ୍ସ ମଧ୍ୟ ଛାଣୁଛନ୍ତି, ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ଖାଇବେ। ତ ଏଇଭଳି ଭାବରେ ରୋଷେଇ ଶିଖିବାଟା ଆପଣଙ୍କୁ ମନକୁ ଟାଣିଲା, କାହିଁକି ନା ସବୁବେଳେ ତ ବାହାରେ କାମ କରୁଛନ୍ତି, ଏବେ ଘରେ ସମସ୍ତେ ଏକାଠି ହେଇକି ରହୁଛନ୍ତି। ଆପଣଙ୍କ ମନକୁ ଆସିଲା ରୋଷେଇ ଶିଖିବାଟା ନା ମ୍ୟାଡାମ ଆପଣଙ୍କୁ କହିଲେ ଆସ ରୋଷେଇ ଶିଖିବେ ବୋଲି?
ବାସ୍ ବାସ୍, ଠିକ କୋଶ୍ଚିନ୍।
ନମସ୍କାର। ମୁଁ ବହୁତ ଖୁସି ଯେ ମୋ ସ୍ତ୍ରୀଙ୍କୁ ରୋଷେଇ କାର୍ଯ୍ୟରେ କିଛି ସାହାଯ୍ୟ କରିପାରିଲି।
ବାह, ୱଣ୍ଡରଫୁଲ।
ଦେଖିଲି ଯେ ସ୍ତ୍ରୀମାନଙ୍କର ଜୀବନ ପ୍ରକୃତରେ ବହୁତ କଷ୍ଟ। ଆମେ କେବଳ ଖାଉ, କିନ୍ତୁ ସେମାନେ ରୋଷେଇ କରନ୍ତି। ରୋଷେଇ କରିବାଟା ଏତେ କଷ୍ଟ ଆଜି ମୁଁ ଅନୁଭବ କଲି।
ବାह, ୱଣ୍ଡରଫୁଲ, ତାଳି।
ଯେହେତୁ ମୁଁ ତାଙ୍କୁ କିଛି ସାହାଯ୍ୟ କିଛି ମାତ୍ରାରେ କରିପାରିଛି ରୋଷେଇରେ। ଏପରିକି ପାମ୍ପଡ଼ ଏବଂ ଲିଆ ବଡ଼ି ମଧ୍ୟ ସେ ତିଆରି କରନ୍ତି, ସେଥିରେ ମଧ୍ୟ ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ଏ ଯେଉଁ କରୋନା ପିରିୟଡ଼ରେ, ଏ ଯେଉଁ ଗୃହବନ୍ଦୀ ପିରିୟଡ଼ରେ ମୁଁ ଅନେକ ରୋଷେଇ ଅତି ଖୁସିରେ ଶିଖିପାରିଲି।
ଗୃହବନ୍ଦୀ। ହଁ,
ଧନ୍ୟବାଦ।
ନିଶ୍ଚିତ ଭାବେ ସାର୍, ଶୁଣିପାରୁଥିଲେ, ପ୍ରତିକ୍ରିୟାରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ସେ ନିଶ୍ଚିତ ଭାବେ ଯେହେତୁ କରୋନା ପିରିୟଡରେ ସେ ଶିଖିଥିଲେ।
ଖୁସି, ବହୁତ ଖୁସି।
ଆଉ ସେ ଯେମିତିକି ସାର୍ ଜଣଙ୍କ କହୁଥିଲେ ଯେ ବଢି ଆଉ ପାମ୍ପଡ଼ ମଧ୍ୟ ଦୁଇ ଜଣ ଯା ମିଶିକି ଏଇ ଛୁଟି ପିରିୟଡରେ ତିଆରି କରୁଛନ୍ତି, କିଛି ଥାଳିକୁ କାଢିଛନ୍ତି।
ହଁ, ବାह, ୱଣ୍ଡରଫୁଲ।
ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ, ଆମର ଦର୍ଶକ ମାନେ ମଧ୍ୟ ଦେଖିବେ ଆଉ ପରିବାର ଭିତରେ।
ଦେଖାଅ ଟିକେ ପିକ୍ଚର ଦେଖା, ଅନ୍ୟମାନେ ଦେଖନ୍ତୁ।
ସାର୍, ଏଇ ହଉଛି ବଡି ଆଉ ପାମ୍ପଡ଼, ସେମାନେ ନିଜେ ନିଜେ ଘରେ ତିଆରି କରିଛନ୍ତି, କାହିଁକି ନା ବ୍ରହ୍ମପୁର ମାର୍କେଟରେ ଏହାର ଚାହିଦା ମଧ୍ୟ ବହୁତ ଅଧିକା ରହିଥାଏ।
ବାह,
ସାର୍,
ବହୁତ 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 ଖୁସି। କିନ୍ତୁ ଆମେ ଟିକେ ଝିଅ ପାଖକୁ ଯିବା। ଝିଅକୁ ପଚାରେ ସେ କୋଉଥିରେ ପଢୁଛି, ଆଉ ଝିଅକୁ ପଚାରେ ସେ କୋଉଥିରେ ପଢୁଛି, ଆଉ ତାକୁ ପଚାରେ ଯଦି ବାପା ଏତକ କଲେଣି, ଝିଅ ନିଜ ତରଫରୁ କ'ଣ କରିଛି ଏଇ ସମୟ ଭିତରେ ଟିକେ ଝିଅକୁ ପଚାରନ୍ତୁ, ବାପାଙ୍କଠୁ ସେ କ'ଣ ଶିଖିଛି।
ନିଶ୍ଚିତ ଭାବେ ସାର୍, ଆମେ ସେ ଝିଅଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଙ୍କ ପାଖରେ ରୋଷେଇରେ ମଧ୍ୟ ସାହାଯ୍ୟ କରନ୍ତି ବେଳେ ବେଳେ?
ହଁ, ଆକ୍ଚୁଆଲି ମୁଁ ତ ହଷ୍ଟେଲରେ ହିଁ ରହେ, ତ ହଷ୍ଟେଲରେ ମୋତେ କୁକିଂ କରିବା ବହୁତ ଇଚ୍ଛା, ବଟ୍ ସେତେବେଳେ ଚାନ୍ସ ମିଳେନି।
ହଁ, ସରିଗଲା।
ବଟ୍ ମୁଁ ଏଇ ଛୁଟି, ମାନେ ଯେମିତି ଛୁଟି ଆମକୁ ମିଳିଛି, ଘରେ ରହିବା ପାଇଁ ଟାଇମ୍ ମିଳିଛି, ତ ମୁଁ ମାଆଙ୍କ ସହ ରୋଷେଇ ଶିଖେ, କାରଣ ମା ମୋ ବହୁତ ଟେଷ୍ଟି ଟେଷ୍ଟି।
କଣ କଣ ଏବେ ଶିଖିଲଣି ଏତିକି ଦିନ ଭିତରେ?
ବାସ୍, ବଢିଆ କ୍ୱେଶ୍ଚିନ୍।
ମା ସେତେବେଳେ ବଡ଼ି ପାପଡ଼ କଲେ, ସେଇଟା ମୁଁ ଶିଖିଲି ସେଇଟା। ଆଉ ମାନେ ରାଇତା କେମିତି କରାଯାଏ, ସୋରିଷ ବେସର କେମିତି କରାଯାଏ, ସେଇଟା ବି ଶିଖିଲି। ଆଉ ବିରିୟାନୀ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ଶିଖିଲି। ଚାଟ୍ ସ୍ନାକ୍ସ ଟାଇମ୍ରେ ମା ବହୁତ ସ୍ନାକ୍ସ କରନ୍ତି, ଚାଟ୍ ସେଇ ଟାଇପ୍ର, ମୋମୋସ୍, ଏଇ ଟାଇପ୍ ଏମିତି ସବୁ।
ମାନେ ଏତିକି ଦିନ ଭିତରେ ପାଖାପାଖି 5ଟି 6ଟି ଆଇଟମ ମଧ୍ୟ ଆପଣ ଶିଖିଲେଣି।
ବାহ,
ତ ଏଇ ଆଇଟମକୁ ଜାରି ରଖିଲେ ନିଶ୍ଚିତ ଭାବେ ଟେଷ୍ଟ ଆସିବ ତାହିଁରେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଆଚ୍ଛା, ଆମେ ଯେତେବେଳେ ଘରକୁ ଆସିଥିଲୁ ଆପଣ ପ୍ରତ୍ୟେକଟି ଘର ସଜାଡ଼ିବାରେ ଲାଗିଥିଲେ। ଘର ସଜାଡ଼ିବା ଗୋଟେ ନିଶା ନା କଣ କହିପାରିବା?
ଆକ୍ଚୁଆଲି ମୁଁ ମାଆଙ୍କଠୁ ଶିଖିଛି ଯେ କେମିତି ଘର ସଫା ରଖିବା, କାରଣ ସଫା ସୁତୁରା ସଫା ଘରେ, ଘର ସଫା ନ ରହିଲେ ଆମକୁ ବି ଭଲ ଲାଗେନି, କାରଣ ମା ଆଗରୁ ହିଁ ସଫା କରି ରଖନ୍ତି। ତ ଆମକୁ ବି କୁହନ୍ତି କି ଘର ସଫା ରଖ, ନିଜେ ସଫା ରୁହ, ତ କିଛି ପ୍ରୋବ୍ଲେମ୍ ବି ଆସିବନି। ତ ସେଥିପାଇଁ ଏମିତି ସବୁବେଳେ ସଫା ଚାଲିଥାଏ ଘର।
ନିଶ୍ଚିତ ଭାବେ ସାର୍, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଏଇ ଯୋଉ ଛୁଟି ପିରିୟଡ ଅଛି, ହଷ୍ଟେଲରୁ ଯେହେତୁ ଛୁଟି ମିଳିସାରିଛି, ସମସ୍ତେ ଘର ଭିତରେ ଅଛନ୍ତି, ଆଉ ଯେଉଁଭଳି ଭାବରେ ରୋଷେଇକୁ ପ୍ରାଧାନ୍ୟ, ଘର ସଜାଇବା କାମ ହଉ କିମ୍ବା ବିରକ୍ତ ହେଲେ ଖେଳିବାର କାମ ହଉ, ସବୁ ଚିତ୍ର ମଧ୍ୟ ଦେଖିପାରୁଥିଲେ ଏଇଭଳି ଭାବେ ଗୋଟେ ଛୋଟ ପରିବାରରୁ।
ବହୁତ କଥା। ଆମ ଗୋଟେ ଶେଷ ପ୍ରଶ୍ନ ପୁଅକୁ ପଚାରନ୍ତୁ ଯେ ସିଏ କିଛି ଘରେ ଯୋଉ ସଜା ସଜେଇ ପରିଷ୍କାର ପରିଚ୍ଛନ୍ନ ରଖିବାରେ କିଛି ସାହାଯ୍ୟ କରୁଛି ନା ଖାଲି ମାକୁ ଅର୍ଡର କରୁଛି?
ନିଶ୍ଚିତ ଭାବେ ଆମେ ପୁଅଙ୍କ ସହିତ ମଧ୍ୟ କଥା ହେବା। ଭାଇ, କଣ କହିବେ? ଯେତେବେଳେ ଭଉଣୀଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ମାଙ୍କୁ ହେଲ୍ପ କରନ୍ତି, ନିଜେ ବହୁତ କିଛି ଆଇଟମ ଶିଖିଲେଣି, ତା ସହିତ ସାର୍ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ରୋଷେଇ କରୁଥିଲେ ଆମେ ବି ପ୍ରାକ୍ଟିକାଲ ଦେଖିପାରିଲୁ। ଆପଣ କେମିତି କଣ ମାଙ୍କୁ ହେଲ୍ପ କରନ୍ତି, କେଉଁଭଳି କାମରେ, ଘର ସଜାସଜି ହଉ କିମ୍ବା ମାଙ୍କ କାର୍ଯ୍ୟ ଚାଲିଥିବା ବେଳେ ବହୁତ ଭାରି ଜିନିଷ ଅର୍ଥାତ୍ ଗ୍ୟାସ ହାଣ୍ଡି ଏ କଥା, ଏଇ କାମରେ ମଧ୍ୟ କଣ କଣ କାମରେ ସାହାଯ୍ୟ କରନ୍ତି?
ତ ପ୍ରାୟତଃ ସବୁ କାମରେ ମୁଁ ମାଆଙ୍କୁ ସାହାଯ୍ୟ କରେ। ଆଉ ମାନେ ତାଙ୍କେ ଯେବେ ନାନୀ ଆଉ ମା ଯେବେ ଥକି ଯାଆନ୍ତି, ତ ମୁଁ ଘର ପୋଛା ଲଗାଇ ଦିଏ ବା ତାଙ୍କେ ବି ଯେଉଁ କାମ କରନ୍ତି ମୁଁ ତାଙ୍କୁ ସାହାଯ୍ୟ ଗୋଟେ ହାତ ଦିଏ ସେଥିରେ, ଯାହାଫଳରେ ତାଙ୍କ କାମ ଟିକେ କମ୍ ରହିବ।
ବାহ, ବହୁତ ବଢିଆ।
କେବେ ବାପାଙ୍କ କାମ ବି କରିଦିଏ, ଆଉ ବାବାଙ୍କ ସହିତ ମାନେ ବହୁତ ସାରା ଡିସ୍କସନ୍ ବି ହୁଏ ନ୍ୟୁଜ୍ ବିଷୟରେ ବା ୱାର୍ଲଡ ନ୍ୟୁଜ୍ ବିଷୟରେ, ମାନେ କ'ଣ ଚାଲିଛି ସବୁ, ପ୍ଲସ୍ ଏମିତି ସବୁ ସାହାଯ୍ୟ କରେ ମୁଁ।
ଆଚ୍ଛା, ଆପଣଙ୍କ ଟେବୁଲ ଉପରେ ଆମେ ଦେଖିଲୁ କିଛି IAS ପ୍ରିପାରେସନର ବୁକ୍ ରହିଥିଲା, ସେଥିପାଇଁ ପ୍ରିପାରେସନ ଚାଲିଛି କି?
ଏମ୍ ତ ଅଛି UPSC crack କରିବା ପାଇଁ। ତ ବାବା ମୋତେ ବହୁତ ଛୋଟ ପିଲା କହିଛନ୍ତି କି ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଜବ୍, ଯାହାଫଳରେ ମୁଁ ସୋସିଆଲ ୱାର୍କ ବି କରିପାରିବି ବା ଅନ୍ୟ ଜଣଙ୍କୁ ସାହାଯ୍ୟ ବି କରିପାରିବି। ତ ଏଇଟା ବି ମୋ ମନରେ ରହିଛି, ମୁଁ ଏଇଟା ଯେମିତି ହେଲେ କ୍ରାକ୍ କରିବି UPSC, ସେଇ ଲେଭେଲକୁ ଯିବି ବୋଲି। ତ ବାବା ମୋତେ ରିଫର ମାନେ କହିଥିଲେ ରିଫର କରିବା ପାଇଁ CSR, ତ ଯେଉଁଟା କମ୍ପିଟେଟିଭ୍ ସକ୍ସେସ୍ ରିଭ୍ୟୁ। ତ ତାଙ୍କ କହିବା ଅନୁସାରେ ମୁଁ ଏସବୁ ରିଫର କରେ ବା କିଛି ବି GK ପଢ଼େ, ନ୍ୟୁଜ୍ ପେପର ପଢ଼େ, ଏମିତି ସବୁ।
ସାର୍, ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ ସେମାନେ ପ୍ରତ୍ୟେକଟି ସମସ୍ତଙ୍କର କାର୍ଯ୍ୟ କରିବା ସହିତ ଆମେ ଦେଖିଲେ ଯେ ଚାରି ଜଣ ସଦସ୍ୟ ଅଛନ୍ତି, କିନ୍ତୁ ଚାରି ଜଣ ଯାକୁ ସାହାଯ୍ୟ କରନ୍ତି ବା ସମସ୍ତଙ୍କ ଭିତରେ ଗୋଟେ କୋର୍ଡିନେସନ ମଧ୍ୟ ରହେ।
ଆଚ୍ଛା, ଖାଲି ବହୁତ ଖୁସି ଲାଗିଲା। ଖାଲି ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ସେ ପିଲା ଦି ଜଣଙ୍କୁ ପଚାରନ୍ତୁ, ଯେହେତୁ ପିଲାମାନେ ସାଧାରଣତଃ ବାହାରେ ବୁଲିବାକୁ ଭଲ ପାଆନ୍ତି, ଏବେ ସୁଯୋଗ ମିଳୁନାହିଁ, ଇଏ ଏପ୍ରିଲ 24 ଯାଏ ଲକଡାଉନ ହେଇଛି, ପରେ ବି ବଢ଼ିବାର ସମ୍ଭାବନା ଅଛି, ତାଙ୍କୁ ଏ ଯୋଉ ବାହାରକୁ ଯାଉନାହାନ୍ତି ବୋଲି ବିରକ୍ତ ଲାଗୁନାହାନ୍ତି ତ? ଖୋଲିକିରି କହିବେ।
ନିଶ୍ଚିତ ଭାବେ ସାର୍ ପଚାରିବା, ଯେତେବେଳେ ଆପଣ ବହୁତ ପ୍ରିପାରେସନ କରନ୍ତି, ଆମେ ମାଙ୍କ ବାପାଙ୍କୁ ସାହାଯ୍ୟ କରିବା କଥା ମଧ୍ୟ ଆପଣଙ୍କ ଠାରୁ ଆଣିଲୁ, କିନ୍ତୁ ଯେହେତୁ ଏଟା ଗୋଟେ ଲକଡାଉନ ପିରିୟଡ଼ ଚାଲିଛି, ଆପଣ ବାହାରକୁ ଯାଆନ୍ତିନି କେତେବେଳେ ବୁଲିବା ପାଇଁ? ବୁଲିବା ପାଇଁ ମଧ୍ୟ ଇଚ୍ଛା ହୁଏ, କିନ୍ତୁ ସମସ୍ତ ସଚେତନତା କରାଯାଇଛି ବାହାରକୁ ଯିବାନି ବୋଲି। ସେଇ ସମୟ କେମିତି କ'ଣ ମନକୁ ବାନ୍ଧି ରଖନ୍ତି? ଇଚ୍ଛା ତ ହଉଥିବ ନିଶ୍ଚିତ ବାହାରକୁ ଯିବା।
ଇଚ୍ଛା ତ ବହୁତ ହୁଏ, କାହିଁକିନା ମୁଁ ବହୁତ ଦିନ କଲେଜ ବି ଯାଇନି ବା ସାଙ୍ଗ ସାଥିମାନେ ମିଶିନି। ତ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ଆମ ଯେଉଁ ଗଭର୍ଣ୍ଣମେଣ୍ଟ କହିକି ଆମକୁ ସବୁ କହିଛନ୍ତି ବା PM କହିଛନ୍ତି, ମୋଦିଜୀ କହିଛନ୍ତି ଘରେ ରହିବା ପାଇଁ, ଯାହାଫଳରେ ଆମେ ନିଜକୁ ସେଭ୍ କରିପାରିବା ବା ଅନ୍ୟ ଜଣଙ୍କୁ ସେଭ୍ ରଖିପାରିବା। ସେଥିପାଇଁ ମୁଁ ସେସବୁ ଟିକେ ଡିଷ୍ଟ୍ରାକ୍ଟ କରିଦିଏ ମନକୁ, ମାନେ ଘରେ ରହିବା ବହୁତ ଚେଷ୍ଟା କରେ, ମାନେ ବାହାରୁ ବୁଲିବା।
ଆପଣ ହଷ୍ଟେଲରେ ରୁହନ୍ତି, ସେଇଠି ସାଙ୍ଗମାନେ ମିଳନ୍ତି, ସାଙ୍ଗମାନଙ୍କ ସହିତ ଡିସ୍କସନ ହୋଇଯାଏ। ଏଠି ତ କେଉଁ ସାଙ୍ଗ ମିଳନ୍ତିନି, ଘରେ କିଛି ବିଜାର ଲାଗେନି ଆପଣଙ୍କୁ? ବାହାରକୁ ଯିବା ପାଇଁ ଇଚ୍ଛା ହୋଇଥିବ?
ନା, ମୁଁ ଯେତେବେଳେ ହଷ୍ଟେଲରେ ରହେ ସେତେବେଳେ ଭାବେ କି କେବେ ମୁଁ ଘରକୁ ଯିବି, ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶିବି, ଆଉ ସାଙ୍ଗମାନଙ୍କ ସହିତ ଏମିତି ଫୋନରେ ବି କଥାବାର୍ତ୍ତା ହୋଇଯାଏ କିମ୍ବା ଭିଡ଼ିଓ ଚାଟିଂ ସହିତ ତ ବହୁତ।
ଆଚ୍ଛା, ଏବେ ଭଲ ଗୋଟେ ମାଧ୍ୟମ ହେଇଛି ଭିଡିଓ କଲ୍।
ହଁ, ସବୁବେଳେ ଭିଡ଼ିଓ କଲ୍ ହୁଏ ଇଭିନିଂରେ, ମୋ ସାଙ୍ଗମାନଙ୍କ ସହିତ ସବୁବେଳେ କଲ୍ରେ ମାନେ କଲ୍ କରନ୍ତି। କାରଣ ସେମାନେ ବି ବୋର୍ ହେଇଯାଆନ୍ତି।
ପୀତାମ୍ବର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତାପରେ ଏମିତି ସବୁ ଚାଲିଥାଏ।
ସାର୍, ଆଉ ଗୋଟେ କଲ୍ ନେଇଯିବା। ବାଙ୍କିରୁ ଆମ ସହିତ ଅମରେନ୍ଦ୍ର ମଲ୍ଲିକ ଯୋଡ଼ି ହୋଇଛନ୍ତି, ଜାଣିବା ତାଙ୍କର କ'ଣ ପ୍ରୋବ୍ଲେମ ରହିଛି। Hello Amarendra.
Madam, good morning.
Good morning, good afternoon.
Sorry, good afternoon, madam.
ଚଳିବ, ମାନେ ଦିନ ବେଳେ ତ ପ୍ରଥମ ଦେଖା ହୁଏ, ସେଟା ଗୁଡ ମର୍ଣ୍ଣିଂ ହେଇପାରିବ, କାରଣ ଆମେ ତ ସବୁ ପାଶ୍ଚାତ୍ୟ ସଭ୍ୟତାର ଅଛି ତ ଆମର। ଜୟ ଜଗନ୍ନାଥ, ନମସ୍କାର, କୁହନ୍ତୁ।
ସାର୍ ନମସ୍କାର ସାର୍। ସାର୍, ଇଏ ଆମର ବାଙ୍କିର କିଛି ରିପୋର୍ଟର ମାନେ ଦେବାର ଥିଲା। କିଛି ନ୍ୟୁଜରେ ଆମର ସେଇ ବାଙ୍କିର ଗୋବିନ୍ଦପୁର ପଞ୍ଚାୟତକୁ ଟୋଟାଲ ନ୍ୟୁଜ୍ ବାଲା ଯାଉନାହାନ୍ତି।
କିଏ, କଣ, କୋଉ ରିପୋର୍ଟର? ଆମ ଅର୍ଗସ ରିପୋର୍ଟର କହୁଛନ୍ତି?
ହଁ, ଅର୍ଗସ ରିପୋର୍ଟର।
ହଁ, ଠିକ ଅଛି, ବହୁତ ଭଲ ହେଲା, ଆପଣଙ୍କର ଏତେ କନସର୍ନ, ବହୁତ ବହୁତ ସାଧୁବାଦ। ଆମେ ଆଜି ଆମର ମ୍ୟାନେଜମେଣ୍ଟକୁ କହିବୁ ଯେ କ'ଣ ଅସୁବିଧା ହେଇଛି ଆଉ କାହିଁ ଯାଉନାହାନ୍ତି। ନିଶ୍ଚିତ ଯିବେ, ଯିବେନି କାହିଁକି? ଆମେ ତ ସାରା ଓଡ଼ିଶାରେ ଚାରିଆଡ଼େ ବିଭିନ୍ନ ଅଞ୍ଚଳରେ ଅର୍ଗସ ତାର ରିପୋର୍ଟର ଭାଇମାନଙ୍କୁ ରଖିଛି ଯେ ସେଇଭଳି ଯାଇକିରି ଲୋକଙ୍କ କତିରେ ପହଞ୍ଚିବେ, ଲୋକଙ୍କ ସୁଖ ସୁବିଧା ଆଣିବେ। ଯାଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ଏଇ ଯେଉଁ ବିଶେଷ ଉପସ୍ଥାପନା ଚାଲିଛି ଅର୍ଗସ ତରଫରୁ, ଏପ୍ରିଲ 1ରୁ ଆରମ୍ଭ ହେଇଛି, 14 ଯାଏ ଚାଲିବ, ଏଥିରେ ଆପଣ ଯେଉଁ ପାରିବାରିକ ସୁଖ ଶାନ୍ତି, ଆପଣଙ୍କର ପରିବାରରେ କ'ଣ କେମିତି ଅଛି ସେ ବିଷୟରେ କିଛି ଅଛି କି ଆପଣ ପଚାରିବାକୁ ଆମକୁ?
ନା, ସାର୍, ଭଲ ଅଛି। ମୁଁ
ଆଁ?
ଅଛି।
କଣ ହେଲା?
ଭୁବନେଶ୍ୱର ଅଛି, ଏବେ ଭୁବନେଶ୍ୱରରେ ରହୁଛି।
ହଁ, ଭୁବନେଶ୍ୱରରେ କ'ଣ ଏକା ଏକା ରହୁଛନ୍ତି ନା ଫ୍ୟାମିଲି?
ନାଇଁ ସାର୍, ଫ୍ୟାମିଲି ସହ ରହୁଛି।
ହଁ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ସାର୍, ମୋର ମାନେ ମୋ ସ୍ତ୍ରୀ ଆଉ ପିଲା ସବୁ।
କେତେ ଆପଣ, ଗୋଟେ ପିଲା ନା ଦିଟା ପିଲା?
ଦିଟା।
ତେଣୁ ଆପଣ ଯୋଉ ବର୍ତ୍ତମାନ ପରିବାରରେ ବାନ୍ଧି ହେଇକି ରହିଛନ୍ତି, ଯାଉନାହାନ୍ତି, ଆପଣଙ୍କ ଭିତରେ ହସ ଖୁସି ଅଛି ନା ଚିଡ଼ଚିଡ଼ା ହଉଛି, ନା ଆପଣ ସ୍ତ୍ରୀଙ୍କୁ ହଇରାଣ କରୁଛନ୍ତି, ଏଇଟା ଦେ, ସେଇଟା ଦେ, ପକୁଡ଼ି ଦେ, ବରା ଦେ, କି ପିଲାମାନେ ହଉଛନ୍ତି? ଟିକେ ଖୋଲିକିରି କୁହନ୍ତୁ ସତ କଥା।
ନାଇଁ ସାର୍, ସେମିତି ଭଲରେ ଅଛୁ ସାର୍, ଭଲରେ।
ଭଲରେ ଅଛନ୍ତି? ଆଚ୍ଛା, ଆପଣ ସେମିତି କହୁଛନ୍ତି ସତରେ ନା ପାଖରେ ସ୍ତ୍ରୀ ନାହାନ୍ତି ତ?
ଆଜ୍ଞା, ସାର୍। ନା ସାର୍, ସେମିତି ନାହିଁ।
ଆଉ ଏ ଆମ ପ୍ରୋଗ୍ରାମରୁ ଆପଣ କିଛି ଶିଖୁଛନ୍ତି କି ନାହିଁ?
ନା ସାର୍, ନିହାତି ଶିଖୁଛି ନା, ସେଇଥିପାଇଁ ତ ମୁଁ ଆପଣଙ୍କୁ କଲ୍ କଲି ନା।
ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଆମର କଥା ଆପଣଙ୍କୁ ଭଲ ଲାଗୁଛି, ଆପଣ ତାହେଲେ ଆଉ ଅନ୍ୟମାନଙ୍କୁ ପ୍ରସାର କରନ୍ତୁ। ଆସନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇବା।
ବହୁତ ବହୁତ ଧନ୍ୟବାଦ ପୀତାମ୍ବର। ଫୋନ୍ ପୀତାମ୍ବର ବି ଆମ ଲାଇନରେ ଥିଲେ। ଆଉ ପୀତାମ୍ବର ସାର୍, ଆଉ ଗୋଟେ ଡିସ୍କସନକୁ ଆମେ ଫେରିବା କି ପରିବାରରେ ମେନ୍ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତାର ସବୁଠାରୁ ବଡ଼ କାରଣ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା। ତ ୟା ଉପରେ କ'ଣ କହିବେ? ସେ ଭୁଲ ବୁଝାମଣାକୁ ସମସ୍ତେ କେମିତି ଓଭରକମ୍ କରିବା ଦରକାର କି କେମିତି ଗୋଟେ ବାଲାନ୍ସ କରିବା ଦରକାର କି ପରିବାରରେ ସମସ୍ତଙ୍କ ଭିତରେ ଭୁଲ ବୁଝାମଣା ହେବନି?
ହଁ, ନାଇଁ, ଏ ଭୁଲ ବୁଝାମଣାଟା ହେଉଛି ଏ ଯୋଉ ବିଶ୍ୱଯୁଦ୍ଧ ନାହିଁ, World War 1, World War 2, ତାରି ଭଳିଆ ହେଲା ଭୁଲ ବୁଝାମଣା। କାରଣ ଅନେକ ଭୁଲ ବୁଝାମଣା ଦେଖିଲା ବେଳକୁ କାରଣ କିଛି ନଥିବ, ଆଉ ଅନେକ ଭୁଲ ବୁଝାମଣା ବହୁତ ବଡ଼ ବଡ଼ କାରଣ ଥିବ। ତେଣୁ ଭୁଲ ବୁଝାମଣାଟା କେମିତି ସୃଷ୍ଟି ହୁଏ, ମୁଁ ସେଟାକୁ ବୁଝେଇ ଦେଉଛି। ଏଇ ଗୋଟିଏ କଥା। ଆଚ୍ଛା, ସେଇ କୋଶ୍ଚିନ୍ର ଆନ୍ସର ଯିବା ପୂର୍ବରୁ ବର୍ତ୍ତମାନ ଆମେ ଯେଉଁ ବ୍ରହ୍ମପୁରରେ ଯେଉଁ ପରିବାର ଥିଲେ, ସେ ପରିବାରକୁ ଆମେ ଯେଉଁ ଆମର ଯେଉଁ ପୀତାମ୍ବର ଯିଏ ଥିଲେ, ଭାଇ ଆମର ଥିଲେ, ସେ ତାଙ୍କୁ ପଚାରୁଥିଲେ, ସେଥିରୁ ଆମେ କ'ଣ ଶିଖିଲେ ଟିକେ ଦର୍ଶକମାନଙ୍କ ପାଇଁ ଆଉ ଥରେ ଆମେ ସେଟାକୁ ରିପିଟ୍ କରିଦେବା ଅର୍ଚ୍ଚନା। ପ୍ରଥମ କଥା ଦେଖନ୍ତୁ, ସିଏ ବାପା ମା ଏବଂ ପୁଅ ଝିଅ ଚାରିଜଣ ଅଛନ୍ତି। ଚାରିଜଣ ଯାକ ଆମେ ସେଠି କ'ଣ ତାଙ୍କୁ ଦେଖିଲେ? ପ୍ରଥମ କଥା ଦେଖିଲେ, ଚାରିଜଣ ଯାକ କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ବୁଝିପାରିଲେ କଥା ନା? ନା ଅନ୍ୟମନସ୍କ ରହୁଛ କି ତମେ?
ନାଇଁ,
ହଁ, ଶୁଣୁଛ ତ? ହଁ, ତେଣୁ ସମସ୍ତେ କିଛି କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଇଂଲିଶରେ ଅଛି କ'ଣ, "Idle mind is evil workshop." ତାର ଅର୍ଥ ଯାହା ପାଖରେ କାମ ନଥାଏ, ତା ମୁଣ୍ଡଟା ହିଁ ସବୁ ବାଜେ ଚିନ୍ତା ପଶେ। Idle mind is evil workshop. ଯାହା ପାଖରେ କାମ ନାହିଁ, ଯେତକ ମନ୍ଦ ଭାବନା, ମନ୍ଦ ଚିନ୍ତା ତା ମୁଣ୍ଡରେ ପଶେ। ସେ ଦେଖିଲେ ନା, ବାପା ମା ଦି ଜଣ ଯାକ, ମା ଗୋଟେ ରୋଷେଇ କରୁଛନ୍ତି, ଇଏ ଛାଣୁଛନ୍ତି, ଦି ଭାଇ ଭଉଣୀ ଖେଳୁଛନ୍ତି। ଦେଖ, ଦି ଜଣ ଯାକ କଲେଜରେ ପଢୁଛନ୍ତି ଏବଂ କୋଉଭଳି ଭାବରେ ସେମାନେ ଟ୍ୟାଲେଣ୍ଟେଡ ଦେଖିଲ, କିନ୍ତୁ ଚାରି ଜଣ ଯାକ କିଛି କାମ କରୁଛନ୍ତି। ନମ୍ବର 1 ଶିଖିଲେ। ନମ୍ବର 2, ଏମିତି ଗୋଟେ ଖେଳ ଖେଳୁଛନ୍ତି ଯୋଉଟା ଏବେକାର ନୁହଁ, ପୁରୁଣା ଖେଳ। ଆଉ ତ ସେଇଟାକୁ କିଏ ଦେଲେ? ତାଙ୍କ ମା। ଅର୍ଥାତ୍ କ୍ରିଏଟିଭିଟି। ଏଇଠି ମୁଁ ସବୁ ଦର୍ଶକମାନଙ୍କୁ କହିଦେଉଛି, ଆମେ ଜୀବନଟାକୁ କେବଳ ରୁଟିନ୍ ଟାଇପ୍ର, ଫର୍ମୁଲା ଟାଇପ୍ର, ସେ ଶଗଡ଼ ଗୁଡ଼ାରେ ଗଲା ଭଳିଆ ହେବ ନାହିଁ। We have to be very creative. ଖାଇଲା ବେଳକୁ ଆମେ କ୍ରିଏଟିଭ୍ ହେଉଛୁ। ସବୁଦିନ ଗୋଟିଏ ଆଇଟମ୍ ତରକାରୀ ଖାଇବାନି, ଆଜି ଗୋଟେ ନୂଆ, କାଲି ଗୋଟେ ନୂଆ, କାଲି ଗୋଟେ ନୂଆ ହେଉଛୁ। ଦେଖିଲେ ନା ଗୋଟେ ପରିବାର। ଆମେ ସେଇଥିପାଇଁ କି ଆମର ଯେଉଁଟା ବିଶେଷ ଉପସ୍ଥାପନା ହେଇଛି, ପରିବାରରେ ସୁଖ ଶାନ୍ତି, ଆମେ ଜଣେ ରିପୋର୍ଟର ଭାଇକି ଯାଉଛୁ, ଯାଆନ୍ତୁ ଏବଂ ଆମେ ଖାଲି ଷ୍ଟୁଡ଼ିଓରେ ବସି କହିବୁନି, ଆମେ ସେ ପରିବାରକୁ ଯିବା, ତାଙ୍କ ପାଖରେ ଶିଖିବା ଗୋଟେ କ୍ରିଏଟିଭିଟି। ମୁଁ ତ ନିଜେ ଜାଣିନି, ତମେ ଜାଣିଛ କି ସେ କ'ଣ ଖେଳଟା? ମୁଁ ସେ ଖେଳଟା ବି ଜାଣିନି, କିନ୍ତୁ ସେଇ ଯେଉଁ ଖେଳଟାରେ ସେମାନେ ଖେଳୁଛନ୍ତି, କିଏ ଦେଲେ? ମା ଦେଲେ। ତେଣୁ mother is the source of all creative activities. ମା ତିଆରି କରିକିରି ମନେ ପକେଇକିରି ଦେଲେ, ପିଲାମାନେ ଖେଳିଲେ। କନେକ୍ଟିଭିଟି ଦେଖିଲେ, ମାଙ୍କର ପୁଅ ଝିଅଙ୍କ ସହିତ ସମ୍ପର୍କ, ପୁଅ ଝିଅ କେମିତି ଏନ୍ଜୟ କରୁଛନ୍ତି। ତେଣୁ ଯେତେକ ଦର୍ଶକ ଆମ ଦେଖୁଛନ୍ତି, ହାତ ଯୋଡ଼ିକି ଅନୁରୋଧ କରୁଛି, କେବେ କୁହନ୍ତୁ ନାହିଁ ଆମେ ଘରେ ବସି ବସି ବୋର୍ ହେଇଗଲୁ, ଏଇଟା ଗୃହ ବନ୍ଦୀ ବୋଲି କୁହନ୍ତୁ ନାହିଁ। କୌଣସି ପ୍ରକାର କହନ୍ତୁ, ଅନେକ ସମୟରେ କହୁଛନ୍ତି ମୋ ମୁଣ୍ଡ ପାଗଳ ହେଇଗଲାଣି, ଶ୍ୱାସରୁଦ୍ଧ ହେଇଗଲାଣି, କଣ୍ଠରୁଦ୍ଧ ହେଇଗଲାଣି, ସେଗୁଡ଼ା କୁହନ୍ତୁନି। ଦେଖନ୍ତୁ, ମା ତାଙ୍କର କାଢ଼ିକି ତାଙ୍କୁ ଗୋଟେ କ୍ରିଏଟିଭିଟି ଦେଲେ ଏବଂ ସିଏ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ପିଲାଟି କେତେ କଲେଜରେ ପଢୁଛି, +3 ଟୁ କ'ଣ କହିଲା? ହଁ, ମୋର ବେଳେବେଳେ ଇଚ୍ଛା ହେଉଛି ବାହାରକୁ ଯିବାକୁ, କାରଣ ବହୁତ ଦିନ ହେଲା କଲେଜ ଯାଇନି, ବହୁତ ଦିନ ହେଲା ସାଙ୍ଗ ସାଙ୍ଗରେ ମିଶିନି, କିନ୍ତୁ ମୁଁ ଜଣେ ସଚେତନ ନାଗରିକ, ମୁଁ ଜଣେ ଡିସିପ୍ଲିନ୍ ସିଟିଜେନ୍। ଆଉ ଜଣେ ସଚେତନ ନାଗରିକ ହିସାବରେ ସିଏ ଏଇଟାକୁ ମାନିଛି। କ'ଣ କହିଲା? ଆମ ଦେଶର ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି। ତେଣୁ ଜଣେ +3ର ସେକେଣ୍ଡ ଇୟର ପଢ଼ୁଥିବା ଏବଂ ନିଜକୁ UPSC ପାଇଁ ପ୍ରିପେୟାର କରୁଥିବା, ଗୋଟେ ଭବିଷ୍ୟତରେ ସ୍ୱପ୍ନ ରଖିଥିବା, ତେଣୁ ପ୍ରତ୍ୟେକ ଯୁବ ଯୁବତୀମାନଙ୍କୁ ମୁଁ କହୁଛି, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କହୁଛି, ଆପଣ ଏ ସମୟଟାକୁ ବୋର୍ ହୁଅନ୍ତୁ ନାହିଁ। 2 ଦିନ ତଳେ ଝିଅଟିଏ ପଚାରିଥିଲା, ଆମର କ'ଣ 70% ପରୀକ୍ଷା ସରିଛି, 30% ଅଛି, ମୁଁ କ'ଣ କରିବି? ଏଇ ପିଲା ପାଖରୁ ଶିଖ। ଇଏ କ'ଣ କରୁଛନ୍ତି? ଏପଟେ ପଢୁଛନ୍ତି, ସେପଟେ ପ୍ରିପେୟାର କରୁଛନ୍ତି ଭବିଷ୍ୟତ ପାଇଁ। +3 ସେକେଣ୍ଡ ଇୟର, UPSCରେ ମୁଁ IAS ହେବି କି IPS ହେବି, ସେଥିପାଇଁ ପ୍ରିପେୟାର କରୁଛନ୍ତି। କାହିଁକି ନା ବାପା ପିଲାଦିନୁ କହିଛନ୍ତି ପ୍ରେଷ୍ଟିଜିୟସ୍, ସେବା କରିବାର ସୁଯୋଗ ମିଳିବ। ତେଣୁ ଏବେଠାରୁ ରଖ, not that graduation PG ସରିଲା ପରେ ହେବ। ତେଣୁ ପ୍ଲାନିଂ କର। ସେ ପିଲାଟି ପ୍ଲାନିଂ କରିଛି। ଝିଅଟି ଦେଖିଲେ, ହଷ୍ଟେଲ ରହିଥିଲା, ଆସିଛି, ଘରେ ମାଆଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି, ହାତ ଗଣିଦେଲା କ'ଣ କ'ଣ ଶିଖିଛି, ତାପରେ ଘରକୁ ସଜେଇବାରେ। ଏବଂ ପୁଅକୁ ଯେତେବେଳେ ପଚରାଗଲା ଯେ ଏମାନେ ତ ସବୁ ବାପା ରୋଷେଇ କରୁଛନ୍ତି, ଦେଖ ମା ଝିଅ ସାହାଯ୍ୟ, ଭଉଣୀ, ତମେ କ'ଣ କରୁଛ? କହିଲେ ମା ଆଉ ଭଉଣୀ ଯେତେବେଳେ ଥକି ଯାଆନ୍ତି, ମୁଁ ଘର ପୋଛା ଲଗେଇ ଦିଏ। କେତେ ବଢ଼ିଆ କଥା, ମୋତେ ଏତେ ଖୁସି ଲାଗୁଛି। ଆଉ ଆମର କାର୍ଯ୍ୟକ୍ରମର ଏଇ ଉଦ୍ଦେଶ୍ୟ ଯେ ଆମେ ଏଠି ଷ୍ଟୁଡ଼ିଓରେ ବସି ଆଜ୍ଞା ଭାଷଣ ମାରୁନାହୁଁ, ଆମେ ଆପଣମାନଙ୍କ ପାଖକୁ ଜୀବନ୍ତନ ଯେଉଁଟା ଚିରନ୍ତନ ସତ, ଯୋଉଟା ଚିରନ୍ତନ ସତ। ଆପଣ ଦେଖିଲେ ସେ କ'ଣ କହିଲା ନା, ସେ କ'ଣ କହିଲେ ଆପଣ ଦେଖନ୍ତୁ। ସେଇତି କଥା ଜିନିଷ ମୁଁ ପୋଛା ଲଗେଇ ଦେଉଛି। ଯେଉଁ ପିଲା UPSC ପାଇଁ ଆଶା ରଖିଛି, ମୁଁ IAS IPS ପାଇଁ ପ୍ରିପେୟାର କରିବି, ଏବେଠାରୁ ବହି ପଢ଼ୁଛି, ସିଏ ଘରେ ପୋଛା ବି ଲଗାଉଛି, ମାଆଙ୍କୁ ସାହାଯ୍ୟ କରୁଛି ସବୁ ପ୍ରକାର। କେତେ ସୁଖ ଶାନ୍ତିର ପରିବାର କହିଲେ। ମୁଁ କହିଥିଲି ଗତ ଥର ଯେ ସୁଖ ଶାନ୍ତିର ପରିବାର, ହସ ଖୁସିର ପରିବାର ପାଇଁ ଟଙ୍କା ବା ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି, ଗାଡ଼ି କୋଠାର ଆବଶ୍ୟକତା ନାହିଁ। ଗୋଟେ ମନୋବୃତ୍ତିର ଆବଶ୍ୟକତା ଅଛି, ତ୍ୟାଗର ଆବଶ୍ୟକତା ଅଛି, ସେବାର ଆବଶ୍ୟକତା ଅଛି। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିଥିଲ, ମିସଅଣ୍ଡରଷ୍ଟାଣ୍ଡିଂ। ଏଇ ଯେଉଁ ପରିବାରଟିକୁ ଆମେ ଦେଖିଲେ, ତମେ ଦେଖିଲ ମିସଅଣ୍ଡରଷ୍ଟାଣ୍ଡିଂ ଅଛି, ଭୁଲ ବୁଝାମଣା ଅଛି କି କୁହ?
ନା, ଏଇ ପରିବାରରେ ତ ନାହିଁ, ବଟ୍ ଅନେକ ପରିବାରରେ ଦେଖିବାକୁ ମିଳୁଛି।
ହଁ, କାହିଁକି ନାହିଁ? କାହିଁକି ନାହିଁ? କାରଣ ଓଲଟେଇ ଦେବା। ଆଗରୁ ମୁଁ କହିଛି, ଆଜି ବି କହୁଛି, ଦୁଇଟା ପ୍ରକାର। ଆମର ଯେହେତୁ ଅନ୍ୟର କଥା ଶୁଣିବାକୁ ଧୈର୍ଯ୍ୟ ନାହିଁ ଏବଂ ଶୁଣିବାର ଅଭ୍ୟାସ ନାହିଁ, ମିସଅଣ୍ଡରଷ୍ଟାଣ୍ଡିଂଟା ସେଇଠୁ ଆରମ୍ଭ ହୁଏ। କ୍ଲିୟର ହେଲା ନା କଥା? ତେଣୁ ଯଦି ଆମକୁ ଘରେ କିଏ କ'ଣ କହୁଛି, ଆମେ ଯଦି ତାଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣିବା, ଧ୍ୟାନର ଶୁଣିବା, ଶୁଣ ବକ ଧ୍ୟାନ, ଯେମିତି ବକଟି ଧ୍ୟାନ କରି ବସିଥାଏ, ଇଏ କ'ଣ କହୁଛନ୍ତି ଆଉ କେମିତି ଶୁଣିବ, ଆକ୍ଟିଭ ଲିସନିଂ କାହାକୁ କୁହନ୍ତି, ତାର ବି ଟ୍ରିକ୍ କହିଦେଉଛି। ତା ଦେହରେ ଗୋଟେ ଲୁରା ଫର୍ମୁଲା ଅଛି, LURA, ଲୁରା, LURA, listen ଶୁଣିବା, you understand ବୁଝିବା, ନମ୍ବର ଥାର୍ଡ ଆର୍ ରିଅଲାଇଜ୍। ଯେତେବେଳେ ଆମେ ସେ କଥାଟାକୁ ଶୁଣିବା, ଶୁଣିଲା ବେଳେ ମନଟାକୁ, ଆମ ମୁଣ୍ଡଟାକୁ ଜିରୋରେ ରଖିବା। ଗ୍ଲାସ୍ ଖାଲି ଥିଲେ ପାଣି ପଶିବ, ବ୍ୟାଗ୍ ଖାଲି ଥିଲେ ଜିନିଷ ପଶିବ, କିନ୍ତୁ ଆମେ ସିଏ ଆମକୁ କହିଲା ବେଳକୁ ଆମେ ଅଧା ଶୁଣିଥିବା, ଯଦି ମନ ଆମର ଚାଲିବ ମୁଁ କ'ଣ ରିପ୍ଲାଏ ଦେବି, ଶୁଣିପାରିବା ନାହିଁ। ତେଣୁ ଆମେ ଯେତେବେଳେ ଯାହା କଥା ଶୁଣିବା, ଆମ ନିଜର ମୁଣ୍ଡର ଶୁଣିବା ଆକ୍ଟିଭ କରିବା, ଶୁଣିବା ଯେଉଁ ଥିବ ଯାଉ କ'ଣ ଯନ୍ତ୍ରଟା ବା IT ଯେଉଁ ସଫ୍ଟୱେୟାରଟା, ଶୁଣିବାର ଆପ୍ଟା ବା ସଫ୍ଟୱେୟାର, ଆଜିର ୱାର୍ଡ଼ରେ ଆପ୍, ଶୁଣିବାର ଆପ୍ଟାକୁ ଆକ୍ଟିଭ କରିବା, ଆକ୍ଟିଭଲି ଶୁଣେ, ସେତେବେଳେ ଆଉ କିଛି ଭାବିବା ନାହିଁ, ନମ୍ବର ୱାନ୍। ତାପରେ ବୁଝିବା, ରିଅଲାଇଜ୍ କରିବା, ଏଇ ଯେଉଁ କହୁଛନ୍ତି ତାର ଅର୍ଥ କ'ଣ, ଏଇଟା ମୋ ପାଇଁ କେତେ ଦୂର ପ୍ରାଚୁର୍ଯ୍ୟ, ଆଉ କ'ଣ ବୁଝିପାରୁଛି, କ'ଣ ବୁଝିପାରୁନି। ଯଦି ଆମେ ଦେଖିଲେ ନାହିଁ କିଛିଟା ବୁଝିପାରୁନି, ତାଙ୍କର ସରିଲା ପରେ ପଚାରିବା, ଆଜ୍ଞା ଆପଣ ଯାହା କହିଲେ ମୁଁ 80% ବୁଝିଲି, 20% ବୁଝିପାରିଲିନି, ମୋତେ କୁହନ୍ତୁ। ସେଇଟା ହେଲା ଆକ୍ସନ୍। ଆକ୍ସନ୍ ମାନେ ଫିଡ଼ବ୍ୟାକ୍ ଦେବା, ରିପ୍ଲାଏ ଦେବା, କୋଶ୍ଚିନ୍ ପଚାରିବା ବା ହଁ କହିବା, ନା କହିବା, ଅବା କହିବା ଆପଣଙ୍କ କଥା ଶୁଣିଲି, ମୋତେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଭାବିକିରି କହିବି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମେ କାହିଁକି ଶୁଣୁନା, ତାର ବି କାରଣ କହିଦେଉ, ତମେ ପଚାରିପାର ଆମେ କାହିଁକି ଶୁଣୁନା, କାହିଁକି ଶୁଣୁନା, ତାର ବି ତିନି ଚାରିଟା କାରଣ ଅଛି। ଆଚ୍ଛା, ଲୁରାଟା ମନେ ରହିଲା, listen, LURA, listen, understand, realise, action.
ନିହାତି ଭାବରେ।
ଲୋକ କ'ଣ ଅଧା ଲିସନ୍ରୁ ଜମ୍ପ କରନ୍ତି ଆକ୍ସନ୍କୁ, ମଝିରେ URଟା ରହିଯାଏ, ସରିଗଲା ପାଠ, ଆଉ କ'ଣ ଅଛି। ତାପରେ କାହିଁକି ଆମେ ଶୁଣୁନା? ନମ୍ବର ୱାନ୍, ହେଇ ତ ମାନେ କିଏ କହିଲା, ମା କହିଲା ବା ମମି କହିଲା, ହେଇ ତ ମମି ଭାଷଣ ମାରିବ, ହେଇ ତ ମମି ବର୍ତ୍ତମାନ କାଉନସେଲିଂ ଆରମ୍ଭ କରିବ, ହେଇ ତ ମମି।
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆମର ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି।
ହଁ, Good, very nice.
Sir, good afternoon. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବିଭବ ପଟ୍ଟନାୟକ କହୁଥିଲି, ମୁଁ ଭୁବନେଶ୍ୱରରୁ କହୁଛି।
ହଁ, କୁହନ୍ତୁ, କ'ଣ ଆପଣଙ୍କର ପ୍ରୋବ୍ଲେମ ଅଛି?
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ବିଭବ ପଟ୍ଟନାୟକ କ୍ଲାସ୍ 9 କହୁଥିଲି, ମୁଁ ଭୁବନେଶ୍ୱରରୁ କହୁଛି।
ହଁ,
ସାର୍, ମୋ ମା ବାପା ଖାଲି ମତେ କହୁଛନ୍ତି ପାଠ ପଢେ, ପାଠ ପଢେ।
ହଁ ହଁ
ଏଇ ଛୁଟି ହେଇଛି ଏବେ, ଯେହେତୁ ଆମେ ଜାଣିଛୁ ଏବେ ଲକଡାଉନ ପାଇଁ ଆମ ଘରେ ଆମେ ଅଛୁ, ଆମ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ କରୁଛୁ, ଆମେ ଏବେ ଟାଇମ୍ ସ୍ପେଣ୍ଡ କରୁଛୁ।
ହଁ,
ଆଉ ମୋ ମା ବାପା କହୁଛନ୍ତି ମତେ ଖାଲି ମାନେ ଏବେ ପଢିବା ପାଇଁ, ତାପରେ ଖେଳି ଆଡେ ଯିବା ପାଇଁ, ତମେ ପଢି ଦଉଛ,
କ'ଣ କରିବା ପାଇଁ? ନାଇଁ, ପଢ଼ିବା ପାଇଁ, ତାପରେ
ତାପରେ ଯାହା କରିବା ପାଇଁ, ମାନେ ଖେଳିବା ପାଇଁ, ଯାହା କରିବା ପାଇଁ।
ହଁ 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 ହଁ
ତ ସାର୍, ମୁଁ ସବୁ ଏବେ କରିସାରିଲିଣି। ତ sir, is there any other thing that from which I can spare my valuable time?
ହଁ, ଦେଖ, ଆମେ ଜୀବନରେ ଆମେ ସବୁ ଗୋଟେ କଥା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିଖିବାର ସରିବ ନାହିଁ ମା। ତେଣୁ ଆମେ କେବେ କହିବା ନାହିଁ ମୁଁ ସବୁ ପଢ଼ି ସାରିଲିଣି ବା ସବୁ ଜାଣି ସାରିଲିଣି। ଆମେ ଇଭିନ୍ ଘରେ ଯଦି ଗୋଟେ ପୁରୁଣା ଖବରକାଗଜରେ କିଛି ଜିନିଷ ବାହାରୁ ଆସିଛି, ଗୁଡ଼ା ହେଇକିରି ପଡ଼ିଛି, ତାକୁ ଟେକି ଆଣିଲେ ବି ଦେଖିବ। ଆଜି ସକାଳେ ମୁଁ ସେଇଭଳି ଦେଖିଲି, ଫୁଲ ଗୋଟେ ଗୁଡ଼ା ହେଇ ଥୁଆ ହେଇଥିଲା, ଦେଖିଲୁ ତା ଦେହରେ ଗୋଟେ ବଢ଼ିଆ ଲେଖାଟେ, ସେ ଗୋଟେ ସମ୍ବାଦର ଗୋଟେ ସମ୍ପାଦକୀୟର ପେଜର ଅଧାଟେ ଗୋଟେ ଲେଖାଟେ ଜାପାନ ବିଷୟରେ ପଢ଼ିଛି। ମାନେ ଏଠି ଛୋଟିଆ ଖବରକାଗଜରୁ ମୁଁ ପଢ଼ିଲି। ତେଣୁ ଆମର ଚାରି ପ୍ରକାର, ମୁଁ ଜାଣି, ତମେ ଯଦି କଲେଜରେ ପଢ଼ ବା ଯେଉଁଠି ପଢ଼, ତିନି ପ୍ରକାର ତମକୁ ପଢ଼ିବାକୁ ଅଛି। ଗୋଟେ ହେଲା ତମର ପାଠ୍ୟକ୍ରମ, ଏକାଡେମିକ୍ସ, ତମର ପାଠ୍ୟକ୍ରମ ପାଇଁ ଗୋଟେ ପଢ଼ିବ, ନମ୍ବର ୱାନ୍। ନମ୍ବର ଦୁଇ, ଆମେ ଯେଉଁ ଦେଖିଲ ବର୍ତ୍ତମାନ ଆମ ରିପୋର୍ଟର ବ୍ରହ୍ମପୁରରେ ଥିଲେ, ସେ ପୁଅଟି, ତାଙ୍କ ପୁଅ +3 ସେକେଣ୍ଡ ଇୟର ପଢ଼ୁଛି, କିନ୍ତୁ ସାଇଡ଼୍ରେ ସିଏ 2 ବର୍ଷ 3 ବର୍ଷ ପରେ କେତେବେଳେ UPSC exam ଦେବ, ତା ପାଇଁ ପ୍ରିପେୟାର କରୁଛି। ତେଣୁ ତମେ ବର୍ତ୍ତମାନ ତମର ଯେତିକି ପାଠ୍ୟକ୍ରମ ଅଛି, କାରଣ ଅନେକ ସମୟରେ କ'ଣ ହୁଏ, ପିଲାମାନେ ତାଙ୍କର ଏକ୍ଜାମ୍ ପାଇଁ ପାଠ ପଢ଼ନ୍ତି, ତେଣୁ ଟେକ୍ସଟ ବୁକ୍ର ସବୁ ବିଷୟ ପଢ଼ନ୍ତି ନାହିଁ, ସିଲେକ୍ଟିଭ୍ ପଢ଼ନ୍ତି, ସିଲେକ୍ଟିଭ୍ ପସିବୁଲ୍ କୋଶ୍ଚିନ୍ ନେଇ ପଢ଼ନ୍ତି। ତେଣୁ ସେମାନେ ପରୀକ୍ଷା ପାଇଁ ପଢ଼ନ୍ତି। ଯେହେତୁ ପରୀକ୍ଷା ପାଇଁ ପଢ଼ନ୍ତି, ନମ୍ବର ପାଇଁ ପଢ଼ନ୍ତି, ସେମାନେ ପ୍ରକୃତରେ ଶିଖିପାରନ୍ତି ନାହିଁ। ସେଇ ଯେଉଁ ବିଷୟ ପଢ଼ୁଛନ୍ତି ସେଇଟା ଆମର ପର୍ସନାଲ ଲାଇଫରେ କ'ଣ ଲାଗିବ, ଭବିଷ୍ୟତରେ କ'ଣ, ସେମାନେ ଖାଲି ନମ୍ବର ପଢ଼ିଦେଲି, ରଖିଦେଲି ନମ୍ବର, ତାପରେ ଭୁଲିଗଲି। ତେଣୁ ତମେ ବର୍ତ୍ତମାନ ସୁଯୋଗ ମିଳିଛି, ସବୁ ଗୁଡ଼ାକ ଟେକ୍ସଟ ବୁକ୍ର ଯେତେ ଯାହା ଅଛି ତାକୁ ଭଲକରି ପଢ଼, ଭଲକରି ବୁଝ ଏବଂ କ'ଣ ଶିଖିଲ ଟିପା ଖାତାରେ ଲେଖ, ଯେଉଁଟା ଲାଇଫକୁ ଆସିବ। ଦେଖିବ ତମେ ନିଜକୁ ନିଜେ ହସିବ, ଆରେ ଏଡ଼େ ମୁଁ ବୋକା ଥିଲି, ପଢ଼ୁନଥିଲି। ଇଏ ହେଲା ଗୋଟେ ତମର ହେଲା ଶିକ୍ଷା ବିଷୟ କଥା। ନମ୍ବର 2 କଥା ହେଲା, ଯଦି ତମେ ଭବିଷ୍ୟତରେ ପ୍ଲାନିଂ କରୁଛ କ'ଣ ହେବ ଭବିଷ୍ୟତରେ, ତମେ ଭୁଲିଯାଅ ବାପା କ'ଣ ତମକୁ କହୁଛନ୍ତି, ବାପା ମା କ'ଣ କହୁଛନ୍ତି, ସେ ତ କହିବେ, ବାପା କହିବେ, ମା କହିବେ, ଭୁଲିଯାଅ। କିନ୍ତୁ ତମର ଯେଉଁ ପ୍ୟାସନ୍ ଅଛି, ତମର ଯେଉଁ ମିଶନ ଅଛି, ତମର ଯେଉଁ ଭିଜନ ଅଛି, ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ ସେ ବିଷୟରେ ଏବେଠୁ ପ୍ରିପେୟାର କର, ସେ ବିଷୟରେ ଏବେଠୁ ପଢ଼ ଏବଂ ଯେଉଁ ଯେଉଁ ଲୋକମାନଙ୍କ ସହିତ ଅଭିଜ୍ଞତା ଅଛି ତାଙ୍କ ସହିତ ଫୋନରେ କଥା ହୁଅ, ଗୁଗଲ ସର୍ଚ୍ଚ କର, ସେଇ ଯେଉଁ ପଢ଼। କାରଣ ମା ପଢ଼ିବାର ଏତେ ଜିନିଷ ଅଛି, ମୁଁ ମାନେ ସକାଳୁ ଉଠିଲେ ଲ୍ୟାପଟପ୍ ବସିକି କିଛି ପଢ଼ିବି, ରାତିରେ ଶୋଇଲା ପୂର୍ବରୁ ଟିକେ ପଢ଼ିବି, ମୁଣ୍ଡ ପାଖରେ ଧରିକିରି ବହି ପଢ଼ିବି, କାରଣ ଏତେ ବହି ଅଛି ଏତେ। କିନ୍ତୁ ପଢ଼ିବା ପାଇଁ ଗୋଟେ ନିଜ ଭିତରେ ଭୋକଟେ ସୃଷ୍ଟି କରିବାକୁ ପଡ଼ିବ ମା। ବାପା କହିଲେ ମା କହିଲେ ହେବନି। ତେଣୁ ଭବିଷ୍ୟତରେ କ'ଣ କ୍ୟାରିୟର କରିବ, କ'ଣଟା ସେଇଟା, ସେଥିପାଇଁ ଏବେଠୁ ପଢ଼ ନା, ଯାହା ଇଚ୍ଛା ହେଉଛି ହଉ, ତେଣୁକରି ସେଇଥିରେ ପଢ଼। ଏବଂ ସେଇଟା ନିଜେ ଯେତେବେଳେ ଆମେ ଦେଖିଲେ ସେ ପରିବାରରେ, ଆମେ ପଚାରିଲୁ ସେ ପରିବାରର ଯେ ବାପା ଯେ ସେ କହିଲେ ମୁଁ ନିଜ ଇଚ୍ଛାରେ ରୋଷେଇ ଶିଖିଛି, ମୋତେ ମୋ ସ୍ତ୍ରୀ ବାଧ୍ୟ କରିନି, କାରଣ ମୁଁ ଦେଖିଲି ଘରର ଯେ ଘରଣୀ, ଯେ ମା, ଯେ ସ୍ତ୍ରୀ, ସେ କେତେ କଷ୍ଟ କରୁଛନ୍ତି, ଇଏ ନିଜେ ରିଅଲାଇଜ୍ କଲେ। ତେଣୁ ତମେ ତମର ଭବିଷ୍ୟତ ଗଢ଼ିବା ପାଇଁ କ'ଣ ପଢ଼ିବା ପାଇଁ କର। ଆଉ ତୃତୀୟ ଜିନିଷ କହିବି, ସକାଳୁ ଉଠି ରାତି ଯାଏ ଗୋଟେ ପ୍ଲାନିଂ କରିଦିଅ, ଯେଉଁଟା ତମ ବାପା ଖୁସି ହେବେ। ବାପା ପ୍ରେସରାଇଜ୍ କରିବେ, ତମେ କହିଲେ ହେବ ନାହିଁ। ଆଉ ଅନେକ ସମୟ ଦେଖୁନ, ତମର ଯେଉଁ ଯେଉଁ ସେଥିରେ ଇଣ୍ଟରେଷ୍ଟ, ଯେଉଁଥିରେ ଗୀତ ଶୁଣିବାର ଇଣ୍ଟରେଷ୍ଟ, କେହି କହୁନି ଶୁଣୁଛ, ତମର ଭଲ ସାଙ୍ଗ, ଇଣ୍ଟିମେଟ୍ ସାଙ୍ଗ ଅଛନ୍ତି, ତାଙ୍କ ସହିତ କଥା ହେବ। ସେଠି ଯେମିତି ଝିଅଟି କହିଲା ସଞ୍ଜବେଳେ ଆମେ ଭିଡ଼ିଓ କଲିଂ କରୁଛୁ, କିଏ କହୁଛି କି? ତେଣୁ ତମର ଯେମିତି ଯେଉଁ କାମ ପାଇଁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟ ଯେମିତି କରୁଛ, ସେ ନିଜର ଜୀବନ ଗଢ଼ିବା ପାଇଁ, କ୍ୟାରିୟର ଗଢ଼ିବା ପାଇଁ ସେ ନିଜେ ଇଣ୍ଟରେଷ୍ଟ କ୍ରିଏଟ୍ କର। ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ପ୍ଲାନିଂ କରିଦିଅ, କେତେବେଳେ ପଢ଼ିବି, କେତେବେଳେ ଘରେ କାମରେ ସାହାଯ୍ୟ କରିବି। ଆଉ ଗୋଟିଏ ଲାଷ୍ଟ କଥା ଦେଖ, ଜୀବନରେ ସ୍ୱାବଲମ୍ବୀ ହୁଅ। ମହାତ୍ମା ଗାନ୍ଧୀ କହିଥିଲେ ନିଜ କାମ ନିଜେ କର। ତମେ ସକାଳୁ ଉଠିକିରି ତମ ବିଛଣା ଝାଡ଼, ତମ ଯେଉଁ ଘରେ ଶୋଉଛ ସେ ଘରଟାକୁ ଓଳା, ତମେ ଯେମିତି ମୁହଁ ସଫା କରୁଛ, ଦାନ୍ତ ସଫା କରୁଛ, ଏଇ ସମୟ ଭିତରେ ତମ ନିଜ ଡ୍ରେସ୍ ତମେ ନିଜେ ସଫା କର, ନିଜେ ଆଇରନ୍ କର, ନିଜ କବର୍ଡ଼ଟାକୁ ନିଜେ ସଜାଡ଼ିକିରି ରଖ, ନିଜ ଜୋତା ରଖ ଏବଂ ତମକୁ ଉପରେ ପଡ଼ିକିରି ମାଆଙ୍କୁ କୁହ, "Can I help? Can I help? ମୁଁ ସାହାଯ୍ୟ କରିପାରିବି, କର।" ତେଣୁ ଏଇସବୁ ଯେଉଁ ଜିନିଷ। ଆଉ ଗୋଟେ ବଡ଼ କଥା ହେଲା, ତମେ ଗୋଟେ କାଗଜ କଲମ ଲେଖ, ମୁଁ ମୋ ମାଆଙ୍କ ପାଖରେ କ'ଣ ଭଲ ଗୁଣ ଅଛି କ'ଣ ଶିଖିବି, ମୋ ବାପାଙ୍କ ପାଖରେ କ'ଣ ଭଲ ଗୁଣ ଅଛି ଶିଖିବି। ଏଇ ଯେଉଁ ଶିଖିବାର ଗୋଟେ ଭୋକ ସୃଷ୍ଟି କର, ତମେ ଦେଖିବ ଏ ଦିନ ଅଣ୍ଟିବନି, ସାଇଁକିନି କେତେବେଳେ ସରିଯାଇଥିବ। ମୁଁ ଯେତିକି କହିଲି ଟିକେ କାଗଜ କଲମରେ ଲେଖିଦିଅ, ଆଜି କର।
ନିହାତି ଭାବରେ ସାର୍, ଆମେ ଆଉ ଜଣେ କଲରକୁ ନେବା। ମନୋରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରୋବ୍ଲେମ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ତ ହରି ଭାଇଙ୍କୁ ନମସ୍କାର ଜଣାଇବାକୁ ବାଧ୍ୟ ହଉଛି।
ବାଧ୍ୟ କାହିଁକି? ମନ ଭିତରୁ ନାହିଁ ବାଧ୍ୟ।
ନାଇଁ, ମୁଁ ଆକ୍ଚୁଆଲି ଭାଇ ଡାକିବାର ଅଧିକାର ମୋର ନାହିଁ, କାହିଁକି ନା ମୁଁ ସାର୍ ବି ଆପଣଙ୍କୁ କହିପାରିବିନି, ଆପଣଙ୍କର ଯୋଉ ଭଳିଆ ବ୍ୟକ୍ତିତ୍ୱ।
ସବୁ କହିପାରିବ, କିଛି ଅସୁବିଧା ନାହିଁ, କୁହ ଭାଇ।
ନାଇଁ, ସାର ଶବ୍ଦ ଠାରୁ ଭାଇ ଶବ୍ଦଟା ବହୁତ ଭଲ ମୁଁ ମୋ ଭାବିବାରେ।
ବହୁତ ଭଲ, ଆକ୍ସେପ୍ଟେଡ, ପ୍ରେମ ହେଇଗଲୁ ଆମେ, କୁହ।
ଆଉ ତାପରେ ମୁଁ ଅର୍ଗସକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି ଏଭଳିଆ ପ୍ରୋଗ୍ରାମ ପାଇଁ, ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଆଣି ବସେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏଇ ଯୋଉ କଥା ଗୋଟେ ବହୁତ ଭଲ ଲାଗୁଛି ଆଉ ବହୁତ ଟାଇମ ପାସ୍ ବି ହଉଛି ଆପଣଙ୍କ କଥା ଶୁଣିବା ପାଇଁ, ବହୁତ ଜ୍ଞାନ ବି ଆହରଣ କରିବାକୁ ମିଳୁଛି ଆପଣଙ୍କ ପାଖରୁ।
ସେତିକି ଦରକାର ଥିଲା। ଆମର ଏଇ ଉଦ୍ଦେଶ୍ୟ ଯୋଉ ଅର୍ଗସ ତରଫରୁ ଆମେ ଯୋଉ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଧରି 2018 ନଭେମ୍ବରରୁ ପ୍ରତି ସପ୍ତାହରେ ଥରେ କରି ଆସିଛୁ ଲାଇଫ୍ ମନ୍ତ୍ର, ସେଇ ଅର୍ଗସର ଯୋଉ ମ୍ୟାନେଜମେଣ୍ଟକୁ ଆମେ ଧନ୍ୟବାଦ ଦେବା, ବହୁତ ବହୁତ ମୁଁ ବି ସାଧୁବାଦ ଦେଉଛି, କାରଣ ସେମାନେ ହିଁ ଡିସାଇଡ୍ କଲେ ଯେ ଏପ୍ରିଲ 1ରୁ ଆରମ୍ଭ କରିବା 14 ତାରିଖ ଯାଏ ଲକଡାଉନରେ। କାରଣ ଆମର ଜୀବନରେ ସବୁଠୁ ବଡ଼ ହେଲା ଆମ ପରିବାର। ଆମେ ଯେତେ ବଡ଼ ଲୋକ ହଉ, ଯେତେ ଟଙ୍କା ରୋଜଗାର କରୁ, ଯେତେ ଫରେନ୍ ବୁଲୁ, ପରିବାର ହିଁ ପରିବାର। ପରିବାରକୁ ଛାଡ଼ି କେହି ବଞ୍ଚି ପାରିବନି ଏକୁଟିଆ। ତେଣୁ ପରିବାରରେ ସୁଖ ଶାନ୍ତି, ସୁଖ ଶାନ୍ତି ଦିଟା ଦରକାର।
ଦୂରରେ ରହିଯାଇଛି। ମୁଁ ଟିକେ ପରିବାର ପାଖରୁ ଦୂରରେ ରହିଯାଇଛି।
କୁହ।
ଆଉ ବହୁତ ମିସ୍ କରୁଛି ପରିବାରକୁ ଏବଂ ପୁଅ ମୋର ବି ମାନେ ମାଟ୍ରିକ ପରୀକ୍ଷା ଦେଇଛି। ଆଉ ଅର୍ଗସରେ ଆମେ ହଉଛୁ ଗୋଟିଏ ମାନେ ବହୁତ ବଡ ମାନେ ଫ୍ୟାନ୍ ଆମେ, ମୋ ପୁଅ ବି ଏବଂ ମୁଁ, ମୋ ଫ୍ୟାମିଲି। ଆଉ ଅର୍ଗସକୁ ସେବେଠାରୁ ମୁଁ ଭଲ ପାଇଛି। ବହୁତ ନିର୍ଭୀକ ଏବଂ ବହୁତ ସଚୋଟ ଭାବରେ ସେ ଯୋଉ ମାନେ ପରିବେଷଣ କରୁଛନ୍ତି ତାଙ୍କର ଯୋଉ ସବୁ ନ୍ୟୁଜ ଗୁଡାକୁ। ମୁଁ ଆପଣଙ୍କୁ ସେଇଟା ଯୋଉ ପାଟକୁରାରେ ଯେତେବେଳେ ଇଲେକ୍ସନ ବେଳରେ ମୁଁ ଦେଖିଥିଲି, ଆଉ ସ୍ୱାତି ମ୍ୟାଡାମ ହୁଅନ୍ତୁ କିମ୍ବା ସେ ଯୋଉମାନଙ୍କର ଯୋଉ ପଦକ୍ଷେପ ଥିଲା, ବହୁତ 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 ଆମେ ମାନେ ପ୍ରାଉଡ ଅନୁଭବ କରୁଛୁ ଅର୍ଗସକୁ।
ବହୁତ ସାଧୁବାଦ ଦଉଛୁ। ଆମେ ଆପଣଙ୍କ ପାଖରେ କୃତଜ୍ଞ ରହୁଛୁ, କାରଣ ଆପଣଙ୍କର ପାଖରେ ଅନ୍ୟର ଭଲଟା ଦେଖିବାର ଗୁଣ, କାରଣ ବହୁତ ଲୋକ ଅନ୍ୟର ଭଲକୁ ଦେଖିପାରନ୍ତିନି, ସହିପାରନ୍ତିନି, ଏଇଟା ଗୋଟେ ଗୁଣ। କାରଣ ପରସ୍ପର ବି ଘର ଭିତରେ ଦି ଭାଇ ଭିତରେ, ଦି ଭାଇ ଭଉଣୀଙ୍କ ଭିତରେ ବି ପରଶ୍ରୀକାତରତା ଥାଏ ଏବଂ ପରସ୍ପର କମ୍ପିଟିସନ ମନୋବୃତ୍ତି ଥାଏ, ତେଣୁ ସେ ପରସ୍ପରକୁ ଭଲ ପାଇପାରନ୍ତିନି। କିନ୍ତୁ ଆପଣ ଆମର ଭଲକୁ ଦେଖି ପ୍ରଶଂସା କରୁଛନ୍ତି, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। God bless you, God bless you.
Sir, ନିହାତି ଭାବରେ ପୁଣି ଫେରିବା ଆମ ଡିସ୍କସନକୁ। ସାର୍, ଯେମିତିକି ଏଇଭଳି
ନାଇଁ, ଆମେ କଥା ହଉଥିଲେ ଯୋଉ ଭୁଲ ବୁଝାମଣାଟା, କାରଣ ସେଇଟା ଗୋଟେ କଥା ହେଉଛି, ଭୁଲ ବୁଝାମଣାଟା ବହୁତ ବଡ଼ ପରିସର, ବହୁତ କଥାରେ ଭୁଲ ବୁଝାମଣା ହେଇଯାଏ। ତେଣୁ ପ୍ରଥମ ହେଉଛି ଭୁଲ ବୁଝାମଣାର କାରଣ କ'ଣ? କାରଣ ହେଉଛି ଆକ୍ସେପ୍ଟାନ୍ସଟା, କାଲି ଯୋଉଟା କହିଥିଲି, ଯଦି ମୁଁ ଆକ୍ସେପ୍ଟ କରିବି ଇଏ ମୋର ମଦର, ଇଏ ମୋର ମା, ଇଏ ମୋର ଅମଙ୍ଗଳ ଚାହିଁବ ନାହିଁ, ସିଏ ତାହେଲେ ଭୁଲ ବୁଝାମଣା ହେବ ନାହିଁ। ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରି, ତମେ ତ ୟଙ୍ଗ ଅଛ ନା, ତମର ବହୁତ ସାଙ୍ଗ ମାନେ ଲଭ୍ କରୁଥିବେ, ଲଭ୍ କରି ମ୍ୟାରେଜ୍ କରିଥିବେ। ଯିଏ 3 ବର୍ଷ 4 ବର୍ଷ ଲଭ୍ କରୁଛନ୍ତି, ମ୍ୟାରେଜ୍ର ପରେ 5-6 ମାସ ପରେ ପୁଣି ପାଟି ତୁଣ୍ଡ ବାଡ଼ିଆ ବାଡ଼ି ହେଇକିରି କାହିଁକି ଅଲଗା ହେଉଛନ୍ତି? ସେଠି କାହିଁ ଭୁଲ ବୁଝାମଣା ହେଉଛି? ତମେ କୁହ, କାରଣ ତମେ ୟଙ୍ଗ।
ସାର୍, ନିହାତି ଭାବରେ ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଏତେ ମାତ୍ରାରେ ବଢି ଯାଉଛି କି କାହା
ନାଇଁ, ମିଶ୍ରଣ କାହିଁକି ହଉଛି? ସେ ତ 3 ବର୍ଷ 4 ବର୍ଷ ଭଲ ପାଇକି ବୁଲି ଖେଳି ଖାଇ ଗୁପଚୁପ ଖାଇ ମୋମୋ ଖାଇ ଅମକ ଖାଇ ଫିଲ୍ମ ଯାଇ ସବୁ କରିଥିଲେ, କିନ୍ତୁ ସେଇଟା ପୁଣି ବାହାଘର ପରେ ପୁଣି କେମିତି ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା, ଅଲଗା ହେଇଯାଉଛନ୍ତି, ସୋଦାସୋଦି ହେଉଛନ୍ତି, କୋର୍ଟକୁ ଯାଉଛନ୍ତି, ସେପାରେଟ୍ ହେଉଛନ୍ତି, କାହିଁକି?
ସାର୍, ସେଇ ତ କୋଶ୍ଚିନ୍ଟା ଆମର ସେଇଆ, ଆପଣ ଆନ୍ସର ଦେବେ ବୋଲି ଆମେ
ପୁଣି ବୁଲେଇ ଦେଲା ମୋ ପାଖକୁ। ଆଚ୍ଛା ହଉ, ଠିକ ଅଛି। ନାଇଁ, ମୁଁ ପଚାରେ, ମୋର କହିବା କଥା ହେଉଛି ଯେ ଆମର ଯୋଉ ଆକ୍ସେପ୍ଟାନ୍ସଟା, ଇଏ କିଏ, ଇଏ କିଏ, ଇଏ ମୋର ବନ୍ଧୁ, ଇଏ ମୋର ଭାଇ, ଇଏ ମୋର ସାଙ୍ଗ, ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ୱାମୀ। ତେଣୁ ଯୋଉ ଟ୍ରଷ୍ଟ, ଇଏ ମୋତେ କେବେ ମିସଗାଇଡ୍ କରିବ ନାହିଁ, ମୋର ଅମଙ୍ଗଳ ପାଞ୍ଚିବ ନାହିଁ ବା ମୋର କୌଣସି ଖରାପ ଭାବିବ ନାହିଁ। ଏ ଯେଉଁ ଟ୍ରଷ୍ଟ, ତେଣୁ ଟ୍ରଷ୍ଟଟା ଚାଲି ଯାଉଛି, ପୁଅ ବାପାକୁ ବି ଭୁଲ ବୁଝୁଛି, ପୁଅ ମାକୁ ବି ଭୁଲ ବୁଝୁଛି, ବୁଝୁଛ ତ? ବାପା ମାଙ୍କ ସମ୍ପର୍କ ଭଳି ଆଉ କେଉଁ ସମ୍ପର୍କ ନାହିଁ, କାରଣ ତାଙ୍କ ଯୋଗୁଁ ଆମେ ସଂସାରକୁ ଆସିଛୁ। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ତିନିଟା କାରଣ ଯୋଗୁଁ। ଗୋଟିଏ ହେଲା ଲ୍ୟାକ୍ ଅଫ୍ ଟ୍ରଷ୍ଟ। ଟ୍ରଷ୍ଟ ହେଉନି କାହିଁକି? ଆକ୍ସେପ୍ଟାନ୍ସଟା ନାହିଁ ବୋଲି। ଇଏ ମୋର ମା ମୋତେ ଯଦି ଗାଳି ଦେଉଛି, ବାଡ଼ଉଛି ମୋର ଭଲ ପାଇଁ, that is acceptance. And third ହେଉଛି ଆମ ଭିତରେ ଯେଉଁ ମହାମାରୀ ଭଳି ଯେଉଁ ଭୂତାଣୁ ଅଛି, ଅହଂ। ଅହଂ, ଯେତେ ଜ୍ଞାନ ପାଠ ପଢ଼, ଆମ ଭିତରେ ଯେଉଁ ଅହଙ୍କାରଟା ରହିଛି, ମୋତେ କହିଲା, ସେ ଅହଂଟା ଆମକୁ ଖାଇଯାଉଛି। କିନ୍ତୁ ଦେଖନ୍ତୁ, ଯେଉଁ ଲୋକଙ୍କର ଭୁଲ ବୁଝାମଣା ଥାଏ, କିଛି ଦିନ ଗଲା ପରେ ପୁଣି ରିଅଲାଇଜ୍, ଆହା ମୁଁ ବେକାର ଭୁଲ ବୁଝିଲି, ହେଇଛି କି ନାହିଁ, ମୁଁ ବେକାର ଭୁଲ ବୁଝିଲି ସେତେବେଳେ। ଆଉ ଅନେକ ଲୋକ ପରବୁଦ୍ଧିରେ ପଡ଼ିକିରି ସେମାନେ ମିସଗାଇଡ଼ ହେଇଯାଇଥାନ୍ତି। ଆହୁରି ଅନେକ ଜାଗାରେ କ'ଣ ହୁଏ, ଯେଉଁ ଆମର ଡିସ୍କସନ୍ ଆର୍ଗୁମେଣ୍ଟରେ କ'ଣ ହୁଏ, ଆମେ କ'ଣ କରୁଛେ କି ମୁଁ ଠିକ୍, ମୁଁ ଠିକ୍, ସେ ଅହଂ ଆସିଗଲା। କିନ୍ତୁ ଡିସ୍କସନ୍ ହେଲେ କ'ଣ ହେବ? କେତେବେଳେ ଡିସ୍କସନ୍ଟା ହେବ? ଯେତେବେଳେ ହେବ what is right, who is right ନୁହଁ, who is right, ମୁଁ ଠିକ୍, ସେ କହ ମୁଁ ଠିକ୍, ହେବ ଯୁକ୍ତି। What is right, ଏଇ ଘଟଣାଟାରେ କୋଉଟା ଠିକ୍ କୋଉଟା ଭୁଲ, ସେଇଟା ହେବ ଡିସ୍କସନ୍। ବୁଝିପାରିଲେ ତ? ଯେତେବେଳେ ଆମେ ଡିସ୍କସନ୍ କରିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ନାହିଁ, ଯେତେବେଳେ ଆମେ ଆର୍ଗୁ କରିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ବୁଝିପାରିଲେ କଥା ନା?
ସାର୍, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି ଯେ ଆପଣ ଯେମିତି କହୁଥିଲେ କି ଘରେ ଯଦି ବୁଝାମଣା ହଉ କି ଇଏ ହଉ, ନାରୀମାନେ ସବୁବେଳେ କ୍ଷମା କରିଦେବା କଥା କି ଇଏ
ନାଇଁ, ମୁଁ ଭୁଲ, ମୁଁ କହିନି ନାରୀମାନେ କ୍ଷମା କରିଦେବା କଥାଟା। ସେ ଯୋଉ ଶୁଣ, ଏଇଠି ମୁଁ ତ ରେଫର କରିଦେଉଛି, ସିଏ ଯୋଉ ମହିଳା ଜଣଙ୍କ କହିଲେ ଯେ ପୁରୁଷମାନେ ଯେତେବେଳେ ଘରକୁ ଆସୁଛନ୍ତି ଅଫିସରୁ ଫେରିକିରି ଟିକେ ବିରକ୍ତ ହେଉଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, ଆମ ଉପରେ ଧୈର୍ଯ୍ୟ ଧରିନି, କଥା ଶୁଣନ୍ତି କି, ତେଣୁ ତାଙ୍କୁ ଟିକେ କେମିତି କ'ଣ ଉପଦେଶ ଦିଅନ୍ତୁ। ବୁଝିପାରିଲେ
ନିହାତି ଭାବରେ ସେଥିପାଇଁ ଆମ ଦର୍ଶକ ପଚାରିଛନ୍ତି ଯେ ନାରୀମାନେ ସବୁବେଳେ କ'ଣ ପାଇଁ ବଳିଦାନ ଦେବେ?
ନା, ସେଇଟା ରଙ୍ଗ। ନାରୀମାନେ ବଳିଦାନ, ଏଇ ଯୋଉ ବଳିଦାନ ଘଟଣା ନୁହଁ, ବଳିଦାନ ଘଟଣା ନୁହଁ, ଏଇଟା ଆମର କନସେପ୍ଟଟାକୁ ଅଲଗା ବାଟକୁ ନେଇଯିବା। ମୁଁ ଗୋଟେ ଛୋଟ କଥା କହୁଛି, ନାରୀମାନଙ୍କ କଥା ଛାଡ଼ିଦିଅ, ଓକେ, ନାରୀମାନଙ୍କ କଥା ଛାଡ଼ିଦିଅ। ମନେକର ମୁଁ, ବହୁତ ଲୋକ ମୋତେ ଭଲ ପାଆନ୍ତି, ପସନ୍ଦ କରନ୍ତି। ମନେକର ମୁଁ କେତେଜଣ ଲୋକ ଯେଉଁମାନେ ମନେକର ମୋତେ ଦେଖିକିରି, ମୋର ଭଲଟା ଦେଖିକିରି ସେ ପ୍ରଶଂସା କରିବା କଥା ଛାଡ଼, ତାଙ୍କର ଜେଲସି ହେଉଛି, ବୁଝିପାରୁଛ? ଜେଲସି ହେଉଛି ଏବଂ ସିଏ ବିରକ୍ତ ହେଉଛନ୍ତି। ଯେତେବେଳେ ଜେଲସି ହେଉଛନ୍ତି, ବିରକ୍ତ ହେଉଛନ୍ତି କିମ୍ବା ମୋ ସହିତ ଯୁକ୍ତି କରୁଛନ୍ତି, ସେଠି ମୁଁ ଯଦି ତାଙ୍କ ସହିତ ଯୁକ୍ତି କରିବି ତାହେଲେ ମୋର ଟାଇମ୍ ନଷ୍ଟ, ମୋର ଟ୍ୟାଲେଣ୍ଟ ନଷ୍ଟ, ମୋର ଏନର୍ଜି ନଷ୍ଟ, ମୋର ମୁଣ୍ଡ ନଷ୍ଟ।
ତେଣୁ ମୁଁ ଜାଣିଲି ଏ ଲୋକଟି ଅବାନ୍ତର କଥା କହୁଛି, ଏ ଲୋକଟି ଯୁକ୍ତିଯୁକ୍ତ କଥା କହୁନାହିଁ, ଏ ଲୋକଟି ଯାହା କହୁଛି ତାର ଆଉଟ୍ ଅଫ୍ ଆଙ୍ଗର କହୁଛି, ଆଉଟ୍ ଅଫ୍ ଇଗୋ କହୁଛି, ଆଉଟ୍ ଅଫ୍ ପରସିକାତତା କହୁଛି।
ସାର୍, ନିହାତି ଭାବରେ ଡିସ୍କସନକୁ ଫେରିବା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। କୁଚିନ୍ଦାରୁ ଚନ୍ଦନ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, କ'ଣ ଆପଣଙ୍କର ପ୍ରୋବ୍ଲେମ ରହିଛି ଲକଡାଉନରେ? ଆପଣଙ୍କ ପରିବାରରେ କ'ଣ ପ୍ରୋବ୍ଲେମ ହେଉଛି?
ମ୍ୟାଡାମ ନମସ୍କାର।
ନମସ୍କାର, ନମସ୍କାର।
ସାରଙ୍କୁ ବି ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ହଁ ସାର୍, ମାନେ ଲକଡାଉନ ତ ମାନେ ବହୁତ ବଢିଆ ଜିନିଷଟେ। ଯାହା ହଉ ଆମର ସରକାର ମାନେ ଏତେ ବଢିଆ ଜିନିଷଟେ ଚିନ୍ତା କରିକି ମାନେ ସାରା ମାନେ ଓଡିଶାବାସୀ, ଭାରତବାସୀଙ୍କୁ ମାନେ ବହୁତ ସୁବିଧାରେ ରଖିଛନ୍ତି। ତ ଗୋଟେ ଜିନିଷ ମାନେ ଏବେ ଯୋଉ ମାନେ ପରିସ୍ଥିତି ଗୁଡାକ ଦେଖାଯାଉଛି, ପ୍ରାୟ ଲୋକ ମାନୁଛନ୍ତି, ପ୍ରାୟ ଲୋକ ମାନୁନାହାନ୍ତି ଜିନିଷଟା। ତାଙ୍କ ଯୋଉମାନେ ମାନୁଛନ୍ତି ତ ବହୁତ ଖୁସିର ଜିନିଷ, ଯୋଉମାନେ ମାନୁନାହାନ୍ତି ତାଙ୍କ ପାଇଁ କଣ କରାହବ ସାର୍?
ନାଇଁ, ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ କ'ଣ କରାହବ, ଗତକାଲି ଦିନଯାକ ରାତି ପର୍ଯ୍ୟନ୍ତ ଆମର ପୋଲିସ କମିଶନର ପ୍ଲସ୍ ଡିଜି ସମସ୍ତେ ଭଲ ଭାବରେ କହିସାରିଛନ୍ତି, ଭଲ ଭାବରେ କହିଯାଇଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏଇ ମୁଖପାତ୍ର ରାଜ୍ୟ ସରକାରଙ୍କ ତରଫରୁ ଏଇ କରୋନା ଇଏ ବିଷୟରେ ଯେଉଁ ମୁଖପାତ୍ର ଅଛନ୍ତି ସେ ବି କହିଛନ୍ତି, ପୋଲିସ କମିଶନର କହିଛନ୍ତି, ସମସ୍ତେ ବୁଝେଇ ଦେଇଛନ୍ତି, ଏକଦମ ଭଲ ଭାବରେ ବୁଝେଇ ଦେଇଛନ୍ତି। ତିନିଟା କଥା ସେ କହିଛନ୍ତି। ନମ୍ବର ୱାନ୍ କଥା ହେଇଛି ଯେ ଆପଣମାନଙ୍କର ସୁରକ୍ଷା ପାଇଁ ଆମେ ଏତେ କଷ୍ଟ କରୁଛୁ। ଆପଣମାନଙ୍କୁ ଗୋଟିଏ କଥା କହିବି, ଆମେମାନେ କୁହାଗଲା ଘର ଭିତର ସୁରକ୍ଷା, କିନ୍ତୁ ଯେଉଁ ଡାକ୍ତର ଭାଇ ଓ ଭଉଣୀମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ସଫେଇ କର୍ମୀମାନେ କାମ କରୁଛନ୍ତି ଡାକ୍ତରଖାନାରେ ଯାଇକରି, ଏବଂ ଭୁବନେଶ୍ୱର ଯେଉଁ ହଠାତ୍ ବଢ଼ିଗଲା, ଯେଉଁ ବର୍ତ୍ତମାନ ଜାଣିଛନ୍ତି ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଅଞ୍ଚଳ, ସୂର୍ଯ୍ୟନଗର ଅଞ୍ଚଳ, ଯଦୁପୁର ଅଞ୍ଚଳ, ବମ୍ବିଖାର ଅଞ୍ଚଳ ଏବଂ କପିଳପ୍ରସାଦ, ସେ ଅଞ୍ଚଳରେ ଡାକ୍ତରମାନେ ଗୋଟେ ଟିମ୍, ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ଟିମ୍ ଘର ଘର ଯାଇ ଯାଞ୍ଚ କରୁଛନ୍ତି। ମାନେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ବି ଆଫେକ୍ଟ କରେ, ତାଙ୍କର ବି ପରିବାର ଅଛି। ଆଜି ଗୋଟେ ମୁଁ ଭିଡ଼ିଓ ଦେଖିଲି ଯେଉଁଥିରେ ଆମର ପୋଲିସ କମିଶନରଙ୍କ ତରଫରୁ ସେ ଭିଡ଼ିଓ ହେଇଛି, ସେଠି ରାସ୍ତାରେ ଛିଡ଼ା ହେଇକରି ଆମର ପୋଲିସ ଭାଇ ଓ ଭଉଣୀମାନେ କହୁଛନ୍ତି, ଜଣେ ଝିଅଟିଏ କହିଲେ, ପୋଲିସର ମହିଳା ଜଣେ, ମୋର 2 ବର୍ଷର ଝିଅ ଘରେ ଅଛି, ମୋର ଇଚ୍ଛା ହେଉଛି, କିନ୍ତୁ ଆପଣମାନଙ୍କ ସୁରକ୍ଷା ପାଇଁ ମୁଁ ରାସ୍ତାରେ ଛିଡ଼ା ହେଇଛି। ଜଣେ କହିଲେ ମୋର 82 ବର୍ଷର ବାପା ଘରେ ଅଛନ୍ତି, ଦେହ ଖରାପ, ମୋର ଇଚ୍ଛା ହେଉଛି ଛୁଟି ନେଇଯିବାକୁ, ଯାଇପାରୁନି। ଆଉ ଜଣେ କହିଲେ ମୋ ମାଆଙ୍କ ଦେହ ଖରାପ, ମୁଁ ଯାଇପାରୁନି। ଆପଣ ଭାବିଲେ ମୋ ଆଖିରେ ଲୁହ ଆସିଗଲା। ପ୍ରକୃତରେ ସେମାନେ ବି ମଣିଷ, ସେମାନେ ବି ଜୀବନ। ଆଉ ଜଣେ କହିଲେ ଏ ଖରାରେ ଆମେ ଛିଡ଼ା ହେଇଛୁ, ଦେହ ସିଝି ଯାଉଛି, ଆପଣମାନେ ଭାବନ୍ତୁ କାହା ପାଇଁ ଛିଡ଼ା ହେଇଛୁ, ଆପଣମାନଙ୍କ ପାଇଁ ଛିଡ଼ା ହେଇଛୁ। ତେଣୁ କେତେ ବୁଝାଉଛନ୍ତି ଆଜ୍ଞା, ଏତେ ବୁଝିଲା ପରେ ଯଦି ବୁଝିବନି, ତାପରେ ଜାଣିଛନ୍ତି କ'ଣ ହେଉଛି ବର୍ତ୍ତମାନ କଟକ ଭୁବନେଶ୍ୱର ଏବେ ଆଜି କେତେ 300 ନା କେତେ ଗାଡ଼ି ସବୁ ଧରିନିଆ ହେଇଛି, ଜବତ କରାହେଇଛି, କେତେ ଲୋକଙ୍କୁ ନେଇକରି କ୍ୱାରେଣ୍ଟାଇନରେ ରଖାହେଇଛି। କ'ଣ କରିବା, ଏଇଭଳି ବଗୁଲିଆ ରହିବେ ଦୁଷ୍ଟ, ଯେଉଁମାନଙ୍କର ଅସାମାଜିକ ବ୍ୟକ୍ତି, ସେମାନେ ସାମାଜିକ ବ୍ୟକ୍ତି ନୁହଁ। ଆପଣ ଦେଖିଲେ 2 ଦିନ ଭିତରେ କେମିତି ବଢ଼ିଗଲା। ତେଣୁ ଆମ ପାଇଁ ଡାକ୍ତର ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟକର୍ମୀ ସାହାଯ୍ୟ କରୁଛନ୍ତି, ପୋଲିସ ବିଭାଗ ସାହାଯ୍ୟ କରୁଛନ୍ତି। ଏଗୁଡ଼ାକ ଦେଖି ଯଦି ଆମେ ଆଖି ଥାଇ ଅନ୍ଧ ହେବା ଏବଂ ବୁଦ୍ଧି ଥାଇ ମୂର୍ଖ ହେବା, ତାପରେ ପୋଲିସର ମାଡ଼ ହେବ, ଆରେଷ୍ଟ ହେବ, ଗାଡ଼ି ବି ନେଇଯାଉଛନ୍ତି। ଖାଲି ମୋଟର ସାଇକେଲ ନୁହଁ, ଆଜି କଟକରେ ଦେଖିଛନ୍ତି, ଭୁବନେଶ୍ୱରରେ ବି କାର୍ ବି ନିଆ ହେଉଛି। କ'ଣ ଦରକାର? କିନ୍ତୁ ଯେଉଁମାନେ ପ୍ରକୃତରେ ଯାଉଛନ୍ତି ମେଡ଼ିସିନ, ଆଜି ମୁଁ ଗଲି ଛକ ଜାଗାରେ ମେଡ଼ିସିନ ଦୋକାନ, ମୋତେ ତ ପୋଲିସ ଭାଇ ପଚାରିଲେନି କିଛି, ସେ ଦେଖିଲେ ମୁଁ ହାତରେ ପ୍ରେସକ୍ରିପସନ୍ ଧରିଛି, ମେଡ଼ିସିନ ଦୋକାନରେ ଲାଇନ୍ ଲଗେଇଛି, କାହିଁ ପଚାରିବେ? ସେ ତ ଦେଖୁଛନ୍ତି, ସେ ବି କ'ଣ ମଣିଷ ନୁହନ୍ତି କି? ସେ କ'ଣ ଜାଣିନାହାନ୍ତି? ତେଣୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଦୟାକରି ଘରେ ରୁହନ୍ତୁ, ନିଜ ବାପା ମାଆଙ୍କ କଥା ମାନନ୍ତୁ, ପରିବାର ସୁରକ୍ଷିତ। କାରଣ ବାହାରେ ହେଲେ ପୁଣି ବାହାରୁ ରୋଗ ନେଇକରି ଯିବେ, ଆପଣ ପରିବାର ପଡ଼ିବ, ପୁଣି ଆପଣମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଦଣ୍ଡ ମାନେ ଯେଉଁ ରୋଗର ଦଣ୍ଡ, ମୁଁ ଆଉ କଥା କିଛି କହୁନି।
ସାର୍, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁରରୁ ବିଶ୍ୱନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱନାଥ, ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି ଫ୍ୟାମିଲିରେ?
ନା, ଆମେ ପ୍ରୋବ୍ଲେମ ପଚାରିବାନି, ଆପଣ କ'ଣ ପ୍ରଶ୍ନ ପଚାର, ନହେଲେ ସେ ପ୍ରୋବ୍ଲେମଟା ମୁଣ୍ଡରୁ ପୁଣି ପଶିଯିବ।
ଠିକ ଅଛି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ, କୁହନ୍ତୁ, କ'ଣଟା ହଉଛି?
ହଁ ମ୍ୟାଡ଼ାମ ନମସ୍କାର, ସାର୍ ଦେବି।
ନମସ୍କାର ବିଶ୍ୱନାଥ ବାବୁ, ନମସ୍କାର।
ହଁ, ଲକଡାଉନ ପିରିୟଡରେ ଲୋକମାନେ ଯୋଉ କମ୍ପ୍ଲେନ କରୁଛନ୍ତି। ନମସ୍କାର ସାର୍।
ବିଶ୍ୱନାଥ, ଆପଣ ଟିକେ ଟିଭିର ଭଲ୍ୟୁମଟା କମ୍ କରନ୍ତୁ। ଟିଭିର କି ଫୋନ୍ ଆପଣ ଯୋଉଥିରେ ବି ଦେଖୁଛନ୍ତି, ଭଲ୍ୟୁମଟା କମ୍ କରନ୍ତୁ, ତାପରେ କ୍ୱେଶ୍ଚିନ୍ କରନ୍ତୁ।
ହ୍ୟାଲୋ।
ହଁ, ଶୁଭିଲା, କୁହନ୍ତୁ, ଶୁଭୁଛି, କୁହନ୍ତୁ।
ଲୋକମାନେ ଏ ଯୋଉ କମ୍ପ୍ଲେନ କରୁଛନ୍ତି ଯେ ନିହାତି ଦରକାରୀ ଜିନିଷ ପାଇଁ ଆମେ ଯାଉଛୁ ବୋଲି, କିନ୍ତୁ ଗହଳି ହେଇକି ସବୁ ହାଟ ବଜାରରେ ଯାଇକି ଗହଳି କରୁଛନ୍ତି, ସରକାରଙ୍କର ନିୟମ ମାନୁନାହାନ୍ତି, ତା ଦ୍ୱାରା ସେମାନଙ୍କର ଯେ କ୍ଷତି ହେବ ସେଇଟାକୁ ନିଜେ ବୁଝିପାରୁନାହାନ୍ତି। ସେଇଥିପାଇଁ ଆପଣ କଣ ଉପଦେଶ ଦେବେ ସେମାନଙ୍କୁ?
ନାଇଁ, ଏଥିରେ ଉପଦେଶ କଥା ନାହିଁ, ଚେତାବନୀ। ଆମର ପ୍ରଥମେ ଆମେ ଆମର ପ୍ରଧାନମନ୍ତ୍ରୀ ଅନୁରୋଧ କଲେ, ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ଅନୁରୋଧଟା ପୁଣି ଆଦେଶ ହେଲା, ଅରୁ ଆକୁ ଆସିଲା, ଆରୁ ପୁଣି କକୁ ଆସିଲା, କଠୋର କାର୍ଯ୍ୟାନୁଷ୍ଠାନ ମାଣ୍ଡେ କଡା ମାଡ଼ ହେଲା। ଆଉ ଯଦି ତାପରେ ସେମାନେ ଯଦି ତାଙ୍କ ନିଜ ଜୀବନ ପ୍ରତି ଭୟ ନାହିଁ, ଇଭିନ୍ କୁହାଯାଇଛି, ଗତକାଲି ପୋଲିସ କମିଶନର କହିଲେ ଯେ ଆପଣମାନେ ତ ଦୂରେଇକିରି ଛିଡ଼ା ହୁଅନ୍ତୁ, ଏବଂ ଯେଉଁମାନେ ବିଜନେସ୍ ଭାଇମାନେ ବିଜନେସ୍ କରୁଛନ୍ତି ବ୍ୟବସାୟ, ତାଙ୍କୁ ବି କହିଲେ ଆପଣ ଆପଣଙ୍କର ଦୋକାନ ସାମ୍ନାରେ ଗୋଲ ବୁଲାନ୍ତୁ, ତାଙ୍କୁ ଛିଡ଼ା କରାନ୍ତୁ, ଯେଉଁ ଗରାଖ ଛିଡ଼ା ହେଉନାହାନ୍ତି ଆପଣଙ୍କର ଗୋଟେ ସେଲ୍ସମ୍ୟାନକୁ ଛିଡ଼ା କରାନ୍ତୁ, ସିଏ ସମସ୍ତଙ୍କୁ ଲାଠି ଧରି ଅଲଗା ଛିଡ଼ା କରିବ, ନହେଲେ ମନା କରିଦିଅନ୍ତୁ। କିନ୍ତୁ ଯଦି ଆପଣ ନ କରିବେ, ଆପଣଙ୍କର ଦୋକାନକୁ ସିଲ୍ କରିବୁ, ଟ୍ରେଡ୍ ଲାଇସେନ୍ସ ବି କ୍ୟାନସଲ୍ କରିବୁ। ଆଉ କ'ଣ କୁହାଯିବ ବିଶ୍ୱନାଥ ବାବୁ କୁହନ୍ତୁ? ତେଣୁ ସମସ୍ତେ ଏତେ ସଜାଗ ହେବ। ମୁଁ ଆଜି ଗୋଟେ କଥା କହୁଛି, ମୁଁ ପାଖ ଫଳ ଦୋକାନକୁ ଯାଇଥିଲି କିଛିଟା ଫଳ କିଣିବା ପାଇଁ, ସେଠି ସେ ଫଳ ଦୋକାନ ଆଗରେ ଗୋଲ କରିଛି, ଆମେ ଗୋଲରେ ଛିଡ଼ା ହେଇଛୁ, ଗୋଟେ ଲୋକ ଆସିଲା ଧଟିକି ରଖିକି ପାଖ, ମୁଁ କହିଲି ପ୍ଲିଜ୍ 1 ମିଟର ଦୂରରେ, 1 ମିଟର ଦୂରରେ। ସେ ଦାନ୍ତକୁ ଦେଖିବାକୁ କହୁଛି ସରି, ମୁଁ କହିଲି ଯାଆନ୍ତୁ 1 ମିଟର ଦୂରରେ। ସାଙ୍ଗେ ସାଙ୍ଗେ ମୋତେ 2ଟା କଦଳୀ ଦେଲେ, ମୁଁ ନେଇକରି ପଳେଇବି। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର, କାରଣ ବର୍ତ୍ତମାନ ସବୁ
ସାର୍, ନିହାତି ଭାବରେ ଫେରିବା, ବଟ୍ ବିଶ୍ୱନାଥଙ୍କର ଆହୁରି ବି କିଛି ପ୍ରଶ୍ନ ରହିଛି, ପଚାରନ୍ତୁ, କ'ଣ କହିବେ? ବିଶ୍ୱନାଥ, କୁହନ୍ତୁ, ଆପଣଙ୍କର ଆଉ କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, କୁଚିଣ୍ଡାରୁ ଚନ୍ଦନ କହୁଥିଲି ସାର୍। ସେତେବେଳେ କଲଟା କଟିଗଲା ତ ମୁଁ କିଛି କ୍ୱେଶ୍ଚିନ୍।
ଓହୋ ହୋ, କୁଚିଣ୍ଡା, ଆଚ୍ଛା।
ଓହୋ, ଚନ୍ଦନ ଆମ ସହିତ ଫୋନ ସେ ଯୋଡ଼ି
ଆଚ୍ଛା, ଭଲ ହେଲା, ହଉ, ଯାହା ହଉ, ଦେଖନ୍ତୁ କଟିଗଲା, ପୁଣି ଆପଣ ଯୋଡ଼ିଲେ, ବାह, ଲଗେ ରହ ମୁନା ଭାଇ, ଚାଲୁ ଗାଡ଼ି।
ଆଜ୍ଞା। ମାନେ ସରକାର ତ ଯାହା ବି ନିଷ୍ପତ୍ତି ନେଇଛନ୍ତି, ଆମର ମାନେ ସବୁ ମାନେ ଟୋଟାଲ ସବୁ ପରିବାରଙ୍କର ମାନେ ଖୁସି ସମସ୍ତଙ୍କର କରିଛନ୍ତି ନା।
ହଁ, ନାଇଁ, ଏଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଟୋଟାଲ ପରିବାରରେ 5 ଜଣ ଅଛି, ମୋ ବାପା, ମୁଁ, ମୋ ମା, ମୋ ଭାଇ, 2 ଜଣ।
ବା, ଆପଣଙ୍କର ବର୍ତ୍ତମାନ ସମସ୍ତେ ଏକାଠି ଅଛନ୍ତି, ଆପଣ ଭଲରେ ହସ ଖୁସି କୋଅପରେଟ କରୁଛନ୍ତି କି ପାଟିତୁଣ୍ଡ କଜିଆ ଚାଲିଛି, ମାକୁ ବରାଦ କରୁଛନ୍ତି ଏସା ଖାଇବି ତେସା ଖାଇବି, ବାପାଙ୍କ ସହିତ ଯୁକ୍ତି ହଉଛି, କ'ଣ ହଉଛି ଟିକେ ସତ କୁହନ୍ତୁ।
ସତ କହିବା ପାଇଁ ଗଲେ ମୁଁ ଗୋଟେ ଫାର୍ମାସି ଷ୍ଟୁଡେଣ୍ଟ, ମୁଁ ବାହାରେ ରୁହେ। ତାପରେ ମୋ ବାପା ଜଣେ ଫାର୍ମାସିଷ୍ଟ, ତାପରେ ମୋ ମା ଲେଡି ମେଟ୍ରନ ଗୋଟେ 100 ସିଟର ହଷ୍ଟେଲରେ।
ବାह, ଗୁଡ, ହଁ।
ତ ଏବେ ମାନେ ଆମେ ସମସ୍ତେ ଗୋଟେ ମାନେ ଘରେ ଯେମିତି ରହୁଛୁ, ଏବେ ଯେତେ ଖୁସି ଲାଗୁଛି ସାର୍, ସେ ଖୁସିଟା ମାନେ ପାଇବାଟା ଆମ ପାଇଁ ମାନେ ହୁଏତ ମାନେ ବହୁତ ଦରକାର ଥିଲା, କିନ୍ତୁ ପାଇପାରୁନଥିଲୁ। ସେଟା ଗୋଟେ ଖୁସି।
ଆଉ ଆପଣ ନାଇଁ, ଆପଣ ଆ ଭିତରେ ମାଙ୍କୁ କିଛି ରୋଷେଇରେ ସାହାଯ୍ୟ କଲେଣି କି?
ସାର୍, ମୋ ମାଙ୍କୁ ରୋଷେଇରେ କାଲି ତ ଗାଜର ହାଲୁଆ, କାଲି ରାତିରେ ଗାଜର ହାଲୁଆ କରିଥିଲୁ ସାର୍।
ବାह, ଗାଜର ହାଲୁଆ, ଓ ପାଖରେ ହେଇଥିଲା ଆମେ ଦୌଡ଼ି ଯାଇଥାନ୍ତୁ ଖାଇବାକୁ।
ଆଜ୍ଞା ସାର୍, ଆଜ୍ଞା।
ହଉ, ଆଉ ଦ୍ୱିତୀୟ କଥା ହେଲା, ବାପାଙ୍କ ପାଖରୁ କିଛି ଭଲ ଗୁଣ ଶିଖୁଛନ୍ତି ଏ ସମୟରେ? କାରଣ ବାପା ଫାର୍ମାସିଷ୍ଟ, ଆପଣ ଫାର୍ମାସିଷ୍ଟ ହବାକୁ ଯାଉଛନ୍ତି, ତେଣୁ ବାପାଙ୍କର ପ୍ରଫେସନାଲ ଲାଇଫରୁ କିଛି କାଗଜ କଲମ ନେଇ ଶିଖନ୍ତୁ। ଏ ସୁଯୋଗ ଆଉ ଆସିବ ନାହିଁ, କାରଣ ପୁଣି ଖୋଲିଲେ ବାପା ତାଙ୍କ କାମରେ, ଆପଣ ପୁଣି ପଢିବାକୁ ଚାଲିଯିବେ। ମୋ କଥା କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ହଉ, ବାପାଙ୍କୁ କହିଦେବେ ମୁଁ ଏତିକି କହିଛି ବୋଲି।
ଆଜ୍ଞା, ବାପା ମତେ ତ ହର ଟାଇମ ମତେ ସବୁ ଜିନିଷ ଶିଖଉଛନ୍ତି। ସେ ଇଞ୍ଜେକ୍ସନ ଦେଲା ବେଳେ ଯେତେବେଳେ ଇଞ୍ଜେକ୍ସନ ଦେବି, ସେ ସମୟରେ ମତେ କହନ୍ତି ଏଇଟା ଏତେ ଡିଗ୍ରୀରେ ଦିଆହବ, ଏମିତି କରାହବ, ସେମିତି କରାହବ, ନିଜେ ହାତ ଶିଖଉଛନ୍ତି ବାପା।
ଆଚ୍ଛା, ତମେ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ଦବା ଶିଖିଲଣି?
ଆଜ୍ଞା।
ହଁ, ଆଉ ଏଣୁ ତେଣୁ ଫୋଡ଼ି ଦଉନ ତ? ଭେନ ଖୋଜିବା ବେଳେ ଚାରିଥର ଫୋଡ଼ିବ।
ନା, ବାପା ଥାଆନ୍ତି, ବାପାଙ୍କ ଥିବା ପିରିୟଡରେ ମୋର ବାପା ସେ ଥିଲା ପିରିୟଡରେ କରେ ମୁଁ।
ବାह, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ସାର୍। ଆମେ ପୁଣି ଆମ ଡିସ୍କସନକୁ ଫେରିବା କି ଆମେ ଯେମିତି ଦେଖିଛୁ
ନାଇଁ, ମୁଁ ଖାଲି ଆଜି ଗୋଟେ ସବୁ ଦର୍ଶକ କହିଦେ, ବହୁତ ଖୁସି ଲାଗୁଛି, ପ୍ରେମ୍ସ ଲାଗୁଛି। କେତେ ବାଙ୍କିରୁ, କୁଚିଣ୍ଡାରୁ, କେନ୍ଦ୍ରାପଡ଼ାରୁ, ହଁ, ବ୍ରହ୍ମପୁର, ଦେଖନ୍ତୁ କେତେ ପରିବାରରୁ ଫୋନ ସେ ଆମେ ସେଇ ଗୋଟେ ଥିଲା ଯେ ଆସନ୍ତୁ ଆପଣମାନେ ଆମ ସହିତ କନେକ୍ଟେଡ୍ ହୁଅନ୍ତୁ, ଆପଣ କଥା କୁହନ୍ତୁ। ଆମେ ଷ୍ଟୁଡ଼ିଓରେ ବସି ଭାଷଣ ମାରିବାକୁ ଇଚ୍ଛା ନାହିଁ, ହାତ ଯୋଡ଼ି କହୁଛି, ବିଶ୍ୱାସ କରନ୍ତୁ, ଆମେ ଏଠି ଷ୍ଟୁଡ଼ିଓରେ ବସିକି ଆସନା, ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସହିତ କନେକ୍ଟ କରିବା। ଏଇ ଯେଉଁ କୁଚିଣ୍ଡାରୁ ସିଏ କହିଲେ, ତାଙ୍କ କଥା ଅନ୍ୟମାନେ ଶୁଣିଲେ, ବ୍ରହ୍ମପୁର ପରିବାର କଥା ଅନ୍ୟମାନେ ଶୁଣିଲେ, ଏଇଠି ବାଙ୍କିର ପରିବାର କଥା ଯେଉଁ କେନ୍ଦ୍ରାପଡ଼ାରୁ ସେ କହିଲେ, ସିଏ ଆମର ମାନେ ପାଟକୁରା ନିର୍ବାଚନ ବେଳରେ ଯାହା ହେଇଛି ତାକୁ ବି କହିଲେ, ଆପଣ ଭାବିଲେ କସିକିରି କେତେ ମନ ଖୁସି ହେଇଗଲା। ତେଣୁ ଆମେ ଆସନ୍ତୁ ପରସ୍ପର ପାଖରୁ ଶିଖିବା। କୁଚିଣ୍ଡାରେ ସେ କହିଲେ ବାପା ଫାର୍ମାସିଷ୍ଟ, ପୁଅକୁ ବି ଫାର୍ମାସିଷ୍ଟ କରାଉଛନ୍ତି, ବାପାଙ୍କ ପାଖରୁ ସେ ଶିଖୁଛନ୍ତି। କେତେ ଜଣ ପୁଅ ତାଙ୍କ ବାପାଙ୍କ ପାଖରୁ ଶିଖୁଛନ୍ତି? ବାପା କ'ଣ କହିଲା ବେଳକୁ ପୁଅ ତ ମୁହଁ ବୁଲେଇକିରି କହିବ, ଆ ବୁଢ଼ା ମେଣ୍ଟାଲ ହେଇଗଲାଣି, ଆଜିକାଲି ତ ଯୁଗ ଏଇଭଳି ହେଲାଣି ନା। ଅର୍ଚ୍ଚନା କାହିଁ ହସିଲ? ମୁଁ କିଛି ଭୁଲ କହିଲି?
ନାଇଁ, ନିହାତି ଭାବରେ ସାର୍, ଆମ ଶୋକୁ ୱାଇଣ୍ଡ ଅପ୍ କରିବାର ନିର୍ଦ୍ଦେଶ ଆସିଗଲାଣି।
ନାଇଁ, ଏତେ ଶୀଘ୍ର ତ ହବନି। ଆମର ଆରମ୍ଭ ହେଇଥିଲା 2ଟା 10ରେ, ତେଣୁ 3ଟା 10ରେ ଆରମ୍ଭ ହବ।
ଆମ ପାଖରେ ଟାଇମ୍ ତ ବହୁତ କମ୍ ଅଛି, ସେଥିପାଇଁ ଆମେ ୱାଇଣ୍ଡ ଅପ୍ କରିବାର ନିର୍ଦ୍ଦେଶ ଆସିଗଲାଣି। ସେଥିପାଇଁ ଆଜି ବି ମୋ କୋଶ୍ଚିନ୍ ଗୁଡାକ ବି ବହୁତ ରହିଯାଇଛି ଆପଣମାନଙ୍କ କୋଶ୍ଚିନ୍।
ହଉ, ତ ଦି ତିନିଟା କୋଶ୍ଚିନ୍ ପଚାରି ଦିଅ, ଭଡ଼ା ଭଡ଼ା ସାରିଦବା।
ସାର୍, ଗୋଟେ ଲାଷ୍ଟରେ କୋଶ୍ଚିନ୍ କହିବି କି ଯୋଉମାନେ ଆମର ପାଇଁ ଫ୍ରଣ୍ଟ ଲାଇନରେ ହେଲ୍ପ କରୁଛନ୍ତି ଆମକୁ, ସେ ନର୍ସେସ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ କି ପୋଲିସ ବି କର୍ମଚାରୀ ହୁଅନ୍ତୁ, ଲୋକମାନେ ତାଙ୍କୁ ମିସବିହେଭ କରୁଛନ୍ତି, ଲୋକମାନେ ନିଜେ ସଚେତନ ନ ହେଇକି ସେମାନଙ୍କୁ ଆଘାତ ଦଉଛନ୍ତି, ଫଳରେ ସେମାନଙ୍କର ବି ପରିବାର ଅଛି, ତ ସେମାନଙ୍କ ପରିବାର ଚାହୁଁନାହାନ୍ତି ନା।
ନାଇଁ, ଆମେ ଏତେ ଦୁଃଖଦାୟକ କଥା। ତେଣୁ ଲୋକମାନେ ସେମାନେ ମଣିଷ ପଣିଆ ନୁହଁ, ଏଇଟା ନିହାତି ଅମଣିଷ ପଣିଆ ଆମର। ସେଇଥିପାଇଁ କହୁଛି, ମାନସିକ ମୂଲ୍ୟବୋଧଟା ରହିବା ଦରକାର। ଖାଲି ଦିଟା ଗୋଡ଼ ଦିଟା ହାତ ହେଇଗଲେ ଆମେ ମଣିଷ ହେଇଯିବା ନାହିଁ, ଆମ ବ୍ୟବହାର ଜଣାଇ ପଡ଼ିବ ଆମକୁ ମଣିଷ କେମିତି। ତେଣୁ ଆମକୁ ଯେଉଁମାନେ ସେମାନେ ଆଉ ଭାଷା ନାହିଁ, ତାଙ୍କୁ କ'ଣ ପ୍ରଶଂସା କରିବାର ଆମକୁ ଭାଷା ନାହିଁ। ପ୍ରଶଂସା କଲେ ପେଟ ପୁରିବ ନାହିଁ। କେବଳ ଗୋଟିଏ କଥା କଲେ ତାଙ୍କ ପାଇଁ ହବ କ'ଣ? ଆମେ ଯଦି ଶୃଙ୍ଖଳା ମାନିକିରି ଘରେ ରହିବା, ବାହାରକୁ ଯିବା ନାହିଁ, ତାଙ୍କ ଉପରେ ବୋଝ ହବ ନାହିଁ। ସିଏ ଗୋଡ଼େଇବେ ନାହିଁ, ବାଡ଼େଇବେ ନାହିଁ, ଗାଡ଼ିକି ଧରିକି ଟେକିକିରି ଜବତ କରିବେ ନାହିଁ। ବୁଝିପାରିଲେ ନା? କାରଣ ପ୍ରଶଂସା କଲେ ପେଟ ପୁରେ ନାହିଁ। ତେଣୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା ତାଙ୍କର ଦେହ ଭଲ ରହୁ। ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମେ ଯଦି ସୁରକ୍ଷା ମାନିକିରି ଘରେ ରହିବା, ତାଙ୍କ ପାଇଁ ବୋଝ ହବ ନାହିଁ, ସେ ଡ୍ୟୁଟିଟା ଭଲରେ କରିପାରିବେ। ଏବଂ ଯେମିତିକି ବାହାରୁ ଆସିକିରି, ବିଦେଶରୁ ଆସି ଘରେ ରହିଛନ୍ତି, ଲୁଚିକିରି ଜଣାଉନାହାନ୍ତି, ସିଏ ଯଦି ଆଗୁଆ ଜଣେଇଦେବେ ତାହେଲେ ପୁଣି ବର୍ତ୍ତମାନ ଡାକ୍ତର ଟିମ୍ ଯେମିତି ଘର ଘର ବୁଲୁଛନ୍ତି, ସେ କଥା ହବ ନାହିଁ। ତେଣୁ ଆସନ୍ତୁ ଆମେ ପରିବାରକୁ ଭଲ ପାଇବା, ପରିବାରରେ ରହିବା, ପରିବାରରେ ସୁଖ ଶାନ୍ତି ଖୋଜିବା। ସେ ବ୍ରହ୍ମପୁରରେ ଯେମିତି ସେମାନେ କ୍ରିଏଟିଭ ୱେରେ ଖେଳିଲେ, ସେମିତି ଖେଳିବା। ତାହେଲେ କ'ଣ ହବ? ଆମର ଯେଉଁ ପୋଲିସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଉପରେ ବୋଝ ହବ ନାହିଁ, କଷ୍ଟ ପଡ଼ିବ ନାହିଁ। ସିଏ ବି ତାଙ୍କ ଡ୍ୟୁଟି କରିବେ ଏନ୍ଜୟ କରିକିରି, ତାଙ୍କର ବି ସୁଖ ଶାନ୍ତିରେ ଡ୍ୟୁଟି କରିବେ ଏବଂ ଡାକ୍ତରମାନଙ୍କ ଉପରେ ବି ପ୍ରେସରାଇଜ ପଡ଼ିବ ନାହିଁ। ଏଇଟା ହେଲା କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍, ଆଉ ବି କିଛି ଆମର ଦର୍ଶକ ଆମ ସହିତ ଯୋଡ଼ି ହୋଇଥିଲେ, ପୂଜା ମିଶ୍ର, ଅମ୍ବିକା ପ୍ରସାଦ, ଜାନକୀ ମହାନ୍ତି, ଦେବେନ୍ଦ୍ର ବାରିକ ଆଣ୍ଡ ମନୋରଞ୍ଜନ ପ୍ରଧାନ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ କମେଣ୍ଟସ୍ ଆଜି ନେଇପାରୁନୁ, ନେକ୍ସଟ ଆମେ
କାଲି ନେବା, କାଲି 2ଟା ବେଳକୁ ନେବା।
ଆମ ସହିତ ଯୋଡ଼ି ରୁହନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।